ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଅଲରେଡ଼ି ଆମେ ଆପଣଙ୍କର ଯାହା ସିଲାବସ୍ ରହିଛି ନା ବିଏଡ଼୍ ଆର୍ଟ୍ସର, Rise of the British power in India, socio religious movement in 19th century, India struggle for freedom, French Revolution, First World War, Second World War, then ଆପଣଙ୍କର ସବୁ ଆପଣଙ୍କର ପଲିଟିକାଲ ସାଇନ୍ସ, ରାଇଟ୍, ଅଲରେଡ଼ି ଆମେ କଭରେଜ କରିଛେ। ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼କୁ ମଧ୍ୟ ଆମେ ଅଲରେଡ଼ି କଭରେଜ କରିଛେ। ଏହି ଭିଡ଼ିଓରେ ଆମେ ଏଇ ତିନୋଟି ସେକ୍ସନକୁ କଭରେଜ କରିବା: natural resources, social and economic resources, conservation of forest and wild life ଏହି ଭିଡ଼ିଓରେ କଭରେଜ କରିବା। ଏବଂ ଆଗାମୀ କାଲି ମାନେ ଆସନ୍ତାକାଲି ଆମେ ବେସିକ୍ ଫିଚର୍ସ ଅଫ୍ ଇଣ୍ଡିଆନ୍ ଇକୋନୋମିକୁ କଭରେଜ କରିବା ଏବଂ ତାର ନେକ୍ସଟ ଦିନ ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆକୁ କଭରେଜ କରିବା। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆଗାମୀ 2 ଦିନରେ ଆମର ବିଏଡ଼୍ ଆର୍ଟ୍ସର ସିଲାବସ୍ ପୁରା ଫୁଲ୍ କଭରେଜ ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ 16 ଦିନରେ ବିଏଡ଼୍ ସାଇନ୍ସର ସିଲାବସ୍ ଆମେ ଫୁଲ୍ କଭରେଜ କରିଦେବା। ତ ମୋର ବିନମ୍ର ଅନୁରୋଧ ଆପଣଙ୍କୁ ଏଇଆ ରହିବ ଯେ ଆପଣ କାଇଣ୍ଡଲି ସିଲାବସ୍ ୱାଇଜ୍ ଆପଣଙ୍କର ସବୁ କ୍ଲାସ୍ ଅପଲୋଡ଼ ଅଛି, କାଇଣ୍ଡଲି ଆପଣମାନେ ସିଲାବସ୍ ୱାଇଜ୍ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣମାନେ ବେନିଫିଟେଡ଼ ରହିବେ ଆଉ ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିବେ। ଯେମିତି ମୁଁ ଆପଣଙ୍କୁ ପଢ଼ିବା ପାଇଁ କହୁଛି, ଖାଲି ଆପଣ ସେମିତି ୱେରେ ପଢ଼ନ୍ତୁ, ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିବେ, ଡାଉଟ୍ ହିଁ ନାହିଁ। ଠିକ୍ ଅଛି। ଜଷ୍ଟ ଗୁଡ୍ ଟୁ ନୋ ଆପଣଙ୍କୁ କହିବା ପାଇଁ ଚାହିଁବି, 2021 ମସିହାରେ ଆମର 486ଟି ପିଲା ଆମର ଷ୍ଟେଟ୍ ବିଏଡ଼୍ରେ କ୍ୱାଲିଫାଇ କରିଛନ୍ତି। ଷ୍ଟେଟ୍ ବିଏଡ଼୍ରେ CUCET ପୁଣି ଉତ୍କଳ ବିଏଡ଼୍ ତ ଅଲଗା, ବହୁତ ପିଲା କ୍ୱାଲିଫାଇ କରିଛନ୍ତି। ତ ଆପଣମାନେ ଏଇଥର ଟାର୍ଗେଟ୍ 500ଟା ପିଲାଙ୍କୁ ମିନିମମ୍ କ୍ୱାଲିଫାଇ ମୁଁ କରେଇଦେବି ଷ୍ଟେଟ୍ ବିଏଡ଼୍ରେ। ଠିକ୍ ଅଛି। ଚାଲନ୍ତୁ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତେବେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ କ୍ଲାସ୍ ଟାଇମିଂକୁ ଟିକେ ଲେଖି ରଖନ୍ତୁ ଖାତାରେ। ଓଡ଼ିଆ ଗ୍ରାମାର ଦିନ 3ଟା ବେଳେ, ମ୍ୟାଥମେଟିକ୍ସ ରିଜନିଂ ସନ୍ଧ୍ୟା 4ଟା ବେଳେ, ଟିଚିଂ ଆପ୍ଟିଚ୍ୟୁଡ଼୍ ବା CDP ସନ୍ଧ୍ୟା 7ଟା ବେଳେ, ସୋସିଆଲ ସାଇନ୍ସ GK 8ଟା ବେଳେ, ଇଂଲିଶ ଗ୍ରାମାର ରାତି 10ଟା ବେଳେ। ସବୁ ଫ୍ରି କ୍ଲାସ୍ ଟାଇମିଂ, ଫ୍ରି। ଠିକ୍ ଅଛି। ଚାଲ ତାହେଲେ ଆରମ୍ଭ କରିବା। ଖାତା ଫାତା ବାହାର କଲ ତରେ? ଖାତା ବାହାର କଲ ପିଲାମାନେ? ଏନି ପ୍ରୋବ୍ଲେମ୍ ଯଦି ଆପଣ କିଛି ଫେସ୍ କରୁଛନ୍ତି, ନମ୍ବରକୁ ଲେଖି ରଖନ୍ତୁ, 8895154969। ଠିକ୍ ଅଛି। ଏଇଟା 9 ହେଲା, 4969। ଠିକ୍ ଅଛି। 8895154969। ଏଇ ନମ୍ବରରେ ଆପଣ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଠିକ୍ ଅଛି, ବିଲକୁଲ। ଆସନ୍ତୁ, ହେଲା ରେ, ଚାଲେ ତାହେଲେ ଆମେ ସମ୍ବଳକୁ ପଢ଼ିବା। କ'ଣ ପଢ଼ିବା କିରେ? ସମ୍ବଳ। ଠିକ୍ ଅଛି। ପିଲାମାନେ, ଆପଣଙ୍କର ଆଜିର କାମ କ'ଣ ରହିବ? ଆଜିର କାମ କ'ଣ ରହିବ? ନମ୍ବର 1, ସିଲାବସ୍ ୱାଇଜ୍ ଯେମିତି ମୁଁ ଆପଣଙ୍କୁ ନୋଟ୍ସ କହିବି, ସେମିତି ଆପଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ନୋଟ୍ସ ତିଆରି କରି କରି ଯିବେ। ଠିକ୍ ଅଛି। ମାନେ ୟାର ନୋଟ୍ସ ଆପଣ ତିଆରି କରିବେ। ନମ୍ବର 2, ୟାକୁ ନେଇକି ମାନେ କ'ଣ କହିଲେ, ଏଇ ଯେଉଁ ତିନିଟା ସେକ୍ସନ୍ କଥା ମୁଁ କହିଲି ଆପଣଙ୍କୁ, ୟାକୁ ନେଇକି ଆପଣଙ୍କର ମାନେ ଏଇ ଯେଉଁ natural resources, social and economic resources, conservation of forest and wild ଲାଇଫ୍କୁ ନେଇକି ଆପଣଙ୍କର ଲାଷ୍ଟ 7 ବର୍ଷରେ ଯାହା କ୍ୱେଶ୍ଚନ୍ ପଡ଼ିଛି, କେବଳ ୟାକୁ ନେଇକି ଯାହା ପଡ଼ିଛି ଏକ୍ଜାକ୍ଟଲି ତା ତଳେ ଲେଖିବେ। ଆଉ ନମ୍ବର 3, ଆପଣ NCERT one ଲାଇନର୍କୁ ଆପଣ ଗୋ ଥ୍ରୁ କରିବେ। ଠିକ୍ ଅଛି। NCERT one liner PDF ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଅଛି, ଆପଣ ଯଦି ଅର୍ଡ଼ର କରିବା ପାଇଁ ଚାହାନ୍ତି କରିପାରିବେ। ଠିକ୍ ଅଛି। ଚାଲ ତାହେଲେ ସମ୍ବଳ କହିଲେ କ'ଣ? ଯଦି ପିଲାମାନେ ମୁଁ ଆପଣଙ୍କୁ କୁହେ ସମ୍ବଳ କହିଲେ କ'ଣ, ଆପଣ କ'ଣ କହିବେ? ହେ ସମ୍ବଳ ତ ମାନେ ଯେଉଁ ଜିନିଷ ଗୁଡ଼ା ବି ପିଲାମାନେ ଆମର ଆଖ ଚାରି ପାଖରେ ନା ଯାହା କିଛି ବି ଅଛି, XYZ ଯାହା କିଛି ବି ଅଛି ନା, ସବୁ ଗୁଡ଼ା ହେଉଛି ଆପଣଙ୍କର ସମ୍ବଳ। ଯେମିତି ଆପଣଙ୍କର ସାର୍ଟ ଅଛି, ଆପଣଙ୍କର ପ୍ୟାଣ୍ଟ ଅଛି, ପେନ୍ ଅଛି, ପେପର, ଯାହା ବି ଦେଖୁଛନ୍ତି XYZ ସବୁ ଗୁଡ଼ା ହେଉଛି ଆମର ସମ୍ବଳ। ଠିକ୍ ଅଛି। ଏବେ ଦେଖ ପିଲାମାନେ, ପୁରା ପଏଣ୍ଟ ଟୁ ପଏଣ୍ଟ କରିକି ଲେଖ, ଗୋଟେ ପଏଣ୍ଟ ଟୁ ପଏଣ୍ଟ କରିକି ଲେଖ। ଠିକ୍ ଅଛି। ଦେଖ ଏଇଠି ଏଇ ଯେଉଁ ନମ୍ବର 1 ଲେଖ, on the basis of origin, ମାନେ ଏଇଠୁ ଏତିକି ପର୍ଯ୍ୟନ୍ତ ଯାହା ବି ଲେଖା ହେଇଛି ନା ପୁରା ଫୁଲ୍ ଲେଖିଦିଅ। ଲେଖ ଆସ୍ତେ, ବାଦାମ ଲେଖ। On the basis of origin ବା ଉତ୍ପତ୍ତି ଆଧାରରେ ଯଦି ପଚାରେ, ଉତ୍ପତ୍ତି ଆଧାରରେ ସମ୍ବଳ କେତେ ପ୍ରକାର, ତାହେଲେ ଆମର ଦୁଇ ପ୍ରକାର। କ'ଣ କ'ଣ କିରେ? ଗୋଟେ ହେଉଛି ବାୟୋଟିକ୍, ଆଉ ଗୋଟେ ହେଉଛି ଆମର ଏବାୟୋଟିକ୍, ବା ଜୈବ, ଆଉ ଗୋଟେ ହେଉଛି ଆମର ଅଜୈବ। ଜୈବ ଆଉ ଗୋଟେ ହେଉଛି ଆମର ଅଜୈବ। ଠିକ୍ ଅଛି, ଆସ ଆଗକୁ ଯିବା। ଏଇଠି ଦେଖ, ଡାଇରେକ୍ଟ ଲେଖିବ, ଡାଇରେକ୍ଟ ଲେଖ ହେଲା, ଜୈବ ଆଉ ଗୋଟେ ଅଜୈବ। ଆଚ୍ଛା ପିଲାମାନେ, ହେଡ଼ିଂ ଦେଇଛ ତ, on the basis of origin, ମାନେ ଉତ୍ପତ୍ତି। ଯେଉଁଗୁଡ଼ା ପିଲାମାନେ ଆମର ଜୀବ ଦେହରୁ ଉତ୍ପନ୍ନ ହୁଅନ୍ତି ନା, ତାଙ୍କୁ ଆମେ କହିବା ଜୈବ। ଯେମିତି ପିଲାମାନେ ଫ୍ଲୋରା, ଫୌନା, ମାନେ ଆପଣଙ୍କର ଉଦ୍ଭିଦ ଆଉ ପ୍ରାଣୀ, ଫିସାରିଜ୍, ଲାଇଫ୍ ଷ୍ଟକ୍, ଏଗୁଡ଼ା ଆପଣଙ୍କର ଜୀବନ ଅଛି ନା, ତେଣୁକରି ତାକୁ ଆମେ ବାୟୋଟିକ୍ ବୋଲି କହିବା। ଆଉ ଯାହାର ଜୀବନ ନାହିଁ ତାକୁ ଆମେ କ'ଣ ବୋଲି କହିବା ନା ଏବାୟୋଟିକ୍ ବୋଲି ଆମେ କହିବା। ଯେମିତି ଆମର ପଥର, ମେଟାଲ, ଏମାନଙ୍କର ଜୀବନ ଅଛି କି? ଜୀବନ ନାହିଁ ନା, ତାହେଲେ ଏମାନେ ହେଉଛନ୍ତି ଆମର ଏବାୟୋଟିକ୍। ବୁଝା ପଡ଼ୁଛି? କିଛି ଅସୁବିଧା ନାହିଁ, ବୁଝିଗଲ? ନେକ୍ସଟ ପିଲାମାନେ, ଲେଖିଲ ରେ? ବୁଝିପାରୁଛ ସମସ୍ତେ? Very good. Next ଲେଖ, on the basis of exhaustibility, ମାନେ ତାର କହିପାର ତାର ପରିମାଣକୁ ନେଇକି। ଲେଖ, ହେଡ଼ିଂ ଦେଲ, ଅନ୍ the ଏକ୍ଜିଷ୍ଟବିଲିଟି ଦୁଇ ପ୍ରକାର, ଗୋଟେ ହେଉଛି ରିନ୍ୟୁଏବୁଲ୍ ଆଉ ଗୋଟେ ହେଉଛି ନନ୍ ରିନ୍ୟୁଏବୁଲ୍। ଗୋଟେ ହେଉଛି ରିନ୍ୟୁଏବୁଲ୍ ଆଉ ଗୋଟେ ହେଉଛି ନନ୍ ରିନ୍ୟୁଏବୁଲ୍। ଆଚ୍ଛା, ରିନ୍ୟୁଏବୁଲ୍ କହିଲେ କ'ଣ? ଯେଉଁଟାକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରିପାରିବା ନା, ତାକୁ ଆମର କୁହାଯାଏ ରିନ୍ୟୁଏବୁଲ୍ ବୋଲି ଆମର କୁହାଯାଏ। ଯେଉଁଟାକୁ ବାରମ୍ବାର, ବା ଆପଣ ଏମିତି ବି କହିପାରିବେ ଯେଉଁଟା କେବେ ସରେନି। ଯେମିତି ପିଲାମାନେ ସୌରଶକ୍ତି କେବେ ସରିବ କି? ସରିବନି। ୱାଇଣ୍ଡ ଏନର୍ଜି କେବେ ସରିବ କି? ସରିବନି। ୱାଟର କେବେ ସରିବ? ଫରେଷ୍ଟ, ଏଗୁଡ଼ାକୁ ବାରମ୍ବାର ବାରମ୍ବାର ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ତେଣୁ କରିକି ଏଗୁଡ଼ା ହେଉଛି ଆମର ରିନ୍ୟୁଏବୁଲ୍ ରିସୋର୍ସେସ୍, ସରିବନି। ଠିକ୍ ଅଛି, ବୁଝିଗଲରେ? ତାପରେ ଏମିତି ବି କିଛି ସମ୍ବଳ ଅଛନ୍ତି ଯେଉଁଗୁଡ଼ା ବର୍ତ୍ତମାନ ସିନା ଅଛନ୍ତି, ସରିଯିବେ, ମାନେ ବାରମ୍ବାର ବାରମ୍ବାର ବ୍ୟବହାର କରାଯାଇପାରିବ ନାହିଁ। ଯେମିତି ଆପଣ କେଉଁଟା କହିପାରିବେ? କୋଇଲା। Very good. କୋଇଲା ଦେଖ, ତାକୁ ଥରେ ସରିଗଲେ ସରିଯିବ। ବାୟୋଫୁଏଲ୍ ହେଇଗଲା, ବାୟୋଗ୍ୟାସ୍ ହେଇଗଲା, ଏଗୁଡ଼ା ବାରମ୍ବାର ବାରମ୍ବାର ବ୍ୟବହାର କରାଯାଇପାରିବ ନାହିଁ। ଠିକ୍ ଅଛି ରେ? ବୁଝିବାରେ ପିଲାମାନେ କିଛି ଅସୁବିଧା ହେଉଛି କି? ବୁଝିପାରୁଛ ସମସ୍ତେ? କିଛି ପ୍ରୋବ୍ଲେମ୍ ହେଉନି ତ ରେ? କିଛି ଅସୁବିଧା ନାହିଁ? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ ଚାଲ, ନେକ୍ସଟ ଯିବା ଆପଣଙ୍କର on the basis of ownership। ମାନେ ପିଲାମାନେ ଆମର କିଛି କିଛି ଲୋକଙ୍କର କହିବେ ନା ଆମେ କି ଯେମିତି ତୁମେ ଜମିର କିଏ ଅନର୍? ମୁଁ ଅନର୍, ଏଇଭଳିଆ। ତ ଅନରସିପ୍ ଅନୁସାରେ ଆମର ଦୁଇ ପ୍ରକାର ଲେଖିଦିଅ। ଗୋଟେ ହେଉଛି ଆମର ଇଣ୍ଡିଭିଜୁଆଲ, ଆଉ ଗୋଟେ ହେଉଛି ଆମର କମ୍ୟୁନିଟି ଓନ୍ଡ। ଠିକ୍ ଅଛି। ଆଚ୍ଛା, ଇଣ୍ଡିଭିଜୁଆଲ କହିଲେ କ'ଣ? ଯେଉଁଟା ଆପଣଙ୍କର ସମ୍ପତ୍ତି, ଯେଉଁଟା ଆପଣଙ୍କର ସମ୍ପତ୍ତି ତାକୁ କୁହାଯାଏ ଇଣ୍ଡିଭିଜୁଆଲ ରିସୋର୍ସେସ୍। ଯେମିତି ଆପଣ କହିବେ ଆପଣଙ୍କର ଘର ଅଛି ନା, ଆପଣଙ୍କର ଶ୍ୱଶୁର ଘରକୁ କହିବେନି ଯେ ଆପଣଙ୍କର ଘର, ଆପଣଙ୍କର ଘର ଏଇଟା ଆପଣଙ୍କର ସମ୍ପତ୍ତି। ଠିକ୍ ଅଛି ରେ? ଯେଉଁଗୁଡ଼ା ଆପଣଙ୍କର ସେଗୁଡ଼ା ହେଉଛି ଆପଣଙ୍କର ଇଣ୍ଡିଭିଜୁଆଲ ରିସୋର୍ସେସ୍। ଠିକ୍ ଅଛି। କିନ୍ତୁ ଏମିତି ପିଲାମାନେ କିଛି ସମ୍ବଳ ଅଛି ଯେଉଁଗୁଡ଼ା କି କ'ଣ କହିଲେ ଆମର ଜାତିମାନଙ୍କର ଜାତିରେ, ଯେମିତି ପିଲାମାନେ ଆପଣ କହିବେ ବୁରିଆଲ ଗ୍ରାଉଣ୍ଡ, ଶବ ଯେଉଁଠି ପିଲାମାନେ ଶବକୁ ଆପଣଙ୍କର ସତ୍କାର କରାଯାଏ, ଦେଖିବ ନା ହିନ୍ଦୁମାନଙ୍କ ପାଇଁ ଗୋଟେ ଜାଗା ଥାଏ, ମୁସଲିମମାନଙ୍କ ପାଇଁ ଗୋଟେ ଜାଗା ଥାଏ ନା। ଏଗୁଡ଼ା ପିଲାମାନେ ଆପଣଙ୍କର କ'ଣ କହିଲେ ପବ୍ଲିକ ପାର୍କ ହେଇଗଲା, ପିକନିକ୍ ହେଇଗଲା, ଏଗୁଡ଼ା ଆପଣଙ୍କର କିଛି କମ୍ୟୁନିଟି ମାନଙ୍କର, ଆପଣଙ୍କର ବାପର ସମ୍ପତ୍ତି ନୁହେଁ ସେଗୁଡ଼ା। ଠିକ୍ ଅଛି, କମ୍ୟୁନିଟିର। ଠିକ୍ ଅଛି, ବୁଝିଗଲ ନା ରେ? କିଛି ଅସୁବିଧା ନାହିଁ, ବୁଝିବାରେ କିଛି ଅସୁବିଧା ନାହିଁ। ଏବେ ଦେଖ ନେକ୍ସଟ ଲେଖ, ନେକ୍ସଟ ଲେଖ ପିଲାମାନେ। ଗୋଟେ ହେଉଛି ନ୍ୟାଚୁରାଲ ରିସୋର୍ସେସ୍, ହେଡ଼ିଂ ଦିଅ, ସରି ନ୍ୟାସନାଲ, ଆଉ ଗୋଟେ ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ। ଠିକ୍ ଅଛି, ତାହେଲେ ଗୋଟେ ଗୋଟେ ଦେଖିବା ନ୍ୟାସନାଲ କ'ଣ ଆଉ ଇଣ୍ଟରନ୍ୟାସନାଲ କ'ଣ ଆମେ ଦେଖିବା। ନ୍ୟାସନାଲ କହିଲେ ଯେଉଁଗୁଡ଼ା ପିଲାମାନେ ଆମ ଦେଶ ଭିତରେ ଅଛି ନା, ଯେଉଁଗୁଡ଼ା ଆମ ଦେଶ ଭିତରେ ଅଛି। ଠିକ୍ ଅଛି, ଠିକ୍ ଅଛି। ଯେମିତି ପିଲା ଆମର ଏରିଆ ବି ଗୋଟେ ଆପଣ କହିପାରନ୍ତି, all the minerals, water resources, forest, wild life, land within the political boundaries। ଯଦି ଆପଣ କହିବେ ଆମ ଦେଶ ଭିତରେ ପିଲାମାନେ ଯାହା ବି ଅଛି ନା, ସେଗୁଡ଼ା ହେଉଛି ଆମର ନ୍ୟାସନାଲ। ଆଉ କହିବେ ସାର୍ ସମୁଦ୍ର, ସାର୍ ଦେଶ ଭିତରେ ତ ସମୁଦ୍ର ନଥିବ ନା, ଆମର ଦେଶ ସାଇଡ଼୍ରେ ବି ଆମର ତିନି ପଟୁ ଆମର ଅଛି, ତିନି ପଟୁ ପାଣି ଅଛି, ରାଇଟ୍?
ତ ଆପଣ 12 ନୌଟିକାଲ ମାଇଲ ପର୍ଯ୍ୟନ୍ତ ବି ଏଗୁଡ଼ା ଆମ ଦେଶର ଏରିଆ। ଏତେ ବୁଝନି, ଏମିତି ବି ତୁମେ କହିପାରିବ, ଆମ ଦେଶ ଭିତରେ ଯାହା ଅଛି ସେଗୁଡ଼ା ହେଉଛି ଆମର ନ୍ୟାସନାଲ୍ ରିସୋର୍ସେସ୍। ବୁଝିପାରୁଛ? ବୁଝିବାରେ କିଛି ଅସୁବିଧା ନାହିଁ, ବୁଝିପାରୁଛ ରେ? ତାହେଲେ ଦେଶ ବାହାରେ ଯାହା ଅଛି ତାହା ଇଣ୍ଟରନ୍ୟାସନାଲ ନା କ'ଣ? ନାହିଁ ନାହିଁ, ଆସ୍ତେ ଲେଖ, ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଗୋଟେ ଏରିଆ ଅଛି ପିଲାମାନେ, ଏରିଆ ଅଛି ହେଲା 200 ନୌଟିକାଲ ମାଇଲ ବୋଲି। ଏରିଆ ପିଲାମାନେ କେତେ କୁହ ନା? 200 ନୌଟିକାଲ ମାଇଲ। ଏଇ 200 ନୌଟିକାଲ ମାଇଲରୁ ପିଲାମାନେ ଯେଉଁଟା ଆପଣଙ୍କର ଆଗକୁ 200 ନୌଟିକାଲ ମାଇଲ ପରେ ଯାହା ବି ଆପଣଙ୍କର ସମ୍ବଳ ଅଛି ନା, ସେଗୁଡ଼ା ହେଉଛି ଆମର ଇଣ୍ଟରନ୍ୟାସନାଲ ରିସୋର୍ସେସ୍। ସେଗୁଡ଼ା ହେଉଛି ପିଲାମାନେ କ'ଣ କିରେ? International resources. ବୁଝିପାରୁଛ? ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ବହୁତ ହି ବଢ଼ିଆ, ଠିକ୍ ଅଛି। ତାପରେ ଏବେ ପିଲାମାନେ ହେଡ଼ିଂ ଦିଅ, ଏବେ ହେଡ଼ିଂ ଦିଅ ତୁମେ, on the basis of the status of development. On the basis of the status of development ଆମର ଦୁଇ ପ୍ରକାର ପିଲାମାନେ ଅଛି। ଗୋଟେ ହେଉଛି ଆମର ପୋଟେନ୍ସିଆଲ, ଆଉ ଗୋଟେ ହେଉଛି ଆମର ଡେଭଲପଡ। ଗୋଟେ ହେଉଛି ପୋଟେନ୍ସିଆଲ, ଆଉ ଗୋଟେ ହେଉଛି ଆମର ଡେଭଲପଡ ରିସୋର୍ସେସ୍। ଆଚ୍ଛା ପିଲାମାନେ, ପୋଟେନ୍ସିଆଲ କହିଲେ କ'ଣ? ଗଚ୍ଛିତ। ପୋଟେନ୍ସିଆଲ କହିଲେ କ'ଣ? ଗଚ୍ଛିତ। ମାନେ ଏମିତି ପିଲାମାନେ ଆମର କିଛି ସମ୍ବଳ ଅଛି ଯେଉଁଗୁଡ଼ା କି ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଆମେ ବ୍ୟବହାର କରିନାହୁଁ। ଏମିତି କିଛି ସମ୍ବଳ ଅଛି ଯେଉଁଗୁଡ଼ାକୁ କି ଆମେ ଏପର୍ଯ୍ୟନ୍ତ ବ୍ୟବହାର କରିନାହୁଁ, ଭବିଷ୍ୟତରେ ଆମେ ହୁଏତ ବ୍ୟବହାର କରିପାରୁ, ଠିକ୍ ଅଛି। ଯେମିତି ଦେଖ ପିଲାମାନେ, ଆମର ରାଜସ୍ଥାନରେ ପିଲାମାନେ, ଗୁଜରାଟ ଅଞ୍ଚଳରେ ଏମିତି କିଛି ଜିନିଷ ରହିଛି, ସେଇଠି ଆମେ ୱାଇଣ୍ଡ ଆଉ ସୋଲାର ଏନର୍ଜିକୁ ବ୍ୟବହାର କରିବା। ବର୍ତ୍ତମାନ ବ୍ୟବହାର କରାଯାଉଛି ଟିକେ ଟିକେ, ଭବିଷ୍ୟତରେ ପୁରାପୁରି ବ୍ୟବହାର କରାଯିବ। ବୁଝିପାରିଲରେ? ମାନେ ଯେଉଁଗୁଡ଼ା ଅଛି ବର୍ତ୍ତମାନ କରାଯାଏନି, ଭବିଷ୍ୟତରେ କରାଯିବ। ତାହେଲେ ଡେଭଲପଡ କହିଲେ କ'ଣ? ଡେଭଲପଡ କହିଲେ ଯେଉଁଗୁଡ଼ା ପୂର୍ବରୁ ପୋଟେନ୍ସିଆଲ ଥିଲା, ମାନେ ଯେଉଁଗୁଡ଼ା ପୂର୍ବରୁ ଲୋକମାନେ ଜାଣିପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ତାକୁ ଜାଣିଗଲେଣି ଆଉ ବର୍ତ୍ତମାନ ପ୍ରାୟ ସମସ୍ତେ ତାକୁ ବ୍ୟବହାର କରୁଛନ୍ତି। ଯେମିତି ପିଲାମାନେ ଆପଣ କହିବେ ମୋବାଇଲ ଫୋନ୍। ମୋବାଇଲଟା ଆମର ପୂର୍ବରୁ ବ୍ୟବହାର କରାଯାଉନଥିଲା, କିନ୍ତୁ ବର୍ତ୍ତମାନ ତାକୁ ତ ଲୋକମାନେ ବ୍ୟବହାର କରୁଛନ୍ତି ନା। ତେଣୁ ମୋବାଇଲଟା ଗୋଟେ ଆମର ଡେଭଲପଡ ରିସୋର୍ସେସ୍ ଅଟେ, ଡେଭଲପଡ। ଠିକ୍ ଅଛି ରେ? ବୁଝିଗଲ? ବୁଝିବାରେ କିଛି ଅସୁବିଧା ନାହିଁ ପିଲାମାନେ, ଠିକ୍ ଅଛି। ଷ୍ଟକ୍ ପିଲାମାନେ ଆପଣଙ୍କୁ ଦରକାର ନାହିଁ, ରିଜର୍ଭ ଦରକାର ନାହିଁ, ଠିକ୍ ଅଛି, ହେଲା, ଠିକ୍ ଅଛି। ତାପରେ ପିଲାମାନେ ଆମେ ଆଗ ଆଡ଼କୁ ଯିବା। ଆଚ୍ଛା ପିଲାମାନେ, ତୁମେ ଚିନ୍ତା କର, ଯଦି ଆମର ଏଇ ସମ୍ବଳ ଗୁଡ଼ାକୁ ଆମେ ପୁରାପୁରି ପୁରାପୁରି ପୁରା ବ୍ୟବହାର କରି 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 ଯିବା, ତାହେଲେ କ'ଣ ହେବ କୁହ ନା? କ'ଣ ହେବ ଭାବୁଛ? କ'ଣ ହେବ କୁହ ନା, ଟିକେ ଚିନ୍ତା କର ନା। ସରିଯିବ। Very good. ଭାବିବ ମାନେ ଆଜି ସିନା ସରିନି, କିନ୍ତୁ ଏମିତି ବି ଗୋଟେ ଦିନ ଆସିବ ଯେଉଁଦିନ କି ସମ୍ବଳ ପୁରାପୁରି ଆମର ସରିଯିବ। ତାହେଲେ କ'ଣ ହେବ? ତୁମର ଛୁଆ ପିଲା ବି ଦେଖିପାରିବେନି ଯେ କିଛି, ରାଇଟ୍? ତାହେଲେ କ'ଣ କଲେ ହେବ କିରେ? ଆମେ ସମ୍ବଳର ଯଦି ଆମେ ସଦୁପଯୋଗ କରିବା ବା ତାକୁ ଯଦି ଆମେ ସଞ୍ଚୟ କରିକି ରଖିବା ନା, ହେଲେ ଭବିଷ୍ୟତରେ ସମସ୍ତେ ତାକୁ ବ୍ୟବହାର କରିପାରିବେ। ଠିକ୍ ଅଛି? ତାହେଲେ ଦେଖ, ହେଡ଼ିଂ ଦିଅ ପିଲାମାନେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ହେଡ଼ିଂ ଦିଅ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଡ଼ିଂ ଦିଅ। ଦେଲ ସମସ୍ତେ? ହେଡ଼ିଂ ଦିଅ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ହେଡ଼ିଂ ଦିଅ ଖାତାରେ। କାଲ ରାତ୍ରି ଦେଖିଲ? ଦେଖ, ବହୁତ ହି ବଢ଼ିଆ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ ପିଲାମାନେ କ'ଣ ନାରେ? ଆମର ଯାହା ସମ୍ବଳ ଅଛି ନା, ଆମର ଯାହା ସମ୍ବଳ ଅଛି ନା, ତାର ପିଲାମାନେ ସଦୁପଯୋଗ କରିବା, ତାର ସଦୁପଯୋଗ କରିବା ମାନେ ସେଭିଂ କରିବା, ଯାହା ଫଳରେ କି ଆମର ପରବର୍ତ୍ତୀ ପିଢ଼ିରେ ଯେଉଁମାନେ ଆସିବେ ନା, ତାକୁ ବ୍ୟବହାର କରିପାରିବେ। ତାକୁ ହିଁ କ'ଣ ବୋଲି କୁହାଯାଏ ନା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। Sustainable economic development means development should take place without damaging the environment and development in the present should not compromise with the needs of the future generation. ମାନେ ଯେତିକି ବି ଆମର ସମ୍ବଳ ଅଛି ନା, ତାର ସଦୁପଯୋଗ କରିବା, ଯାହାଫଳରେ କି ଆମର ଭବିଷ୍ୟତ ଯେଉଁମାନେ ଆସିବେ ସେମାନେ ସମ୍ବଳକୁ ବ୍ୟବହାର କରିପାରିବେ। ତାକୁ ହିଁ କୁହାଯାଏ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି ଆମର କୁହାଯାଏ। ଠିକ୍ ଅଛି? ବୁଝା ପଡ଼ୁଛି ରେ? ବୁଝିବାରେ କିଛି ଅସୁବିଧା ନାହିଁ?
ବୁଝିପାରୁଛ? ବହୁତ ହି ବଢ଼ିଆ। ଠିକ୍ ଅଛି। ତାହେଲେ ପିଲାମାନେ, ଏ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ କ'ଣ ଦେଶରେ କେବେ କିଛି ହେଇନି? ଆମ ସମ୍ବଳକୁ କେମିତି ବଞ୍ଚେଇବା ହେଇଛି। ଲେଖ, ଆମର ଜୁନ୍ ପିଲାମାନେ, ଜୁନ୍ 1992ରେ, ଜୁନ୍ ଲେଖ, ଜୁନ୍ 1992ରେ ବ୍ରାଜିଲର ପିଲାମାନେ, ବ୍ରାଜିଲର ରିଓ ଡେ ଜେନେରିଓରେ ଲେଖ, 1992ରେ, 1992 ଜୁନରେ ବ୍ରାଜିଲର ରିଓ ଡେ ଜେନେରିଓରେ ପ୍ରଥମ ଆମର ଇଣ୍ଟରନ୍ୟାସନାଲ ଆର୍ଥ ସମିଟ୍ ହେଇଥିଲା। ଠିକ୍ ଅଛି। କ'ଣ ହେଇଥିଲା କିରେ? ପ୍ରଥମ ଇଣ୍ଟରନ୍ୟାସନାଲ ଆର୍ଥ ସମିଟ୍ ଆମର ହେଇଥିଲା। ଠିକ୍ ଅଛି। ପରୀକ୍ଷାରେ ପଚାରିପାରେ ଯେ ପ୍ରଥମ ଇଣ୍ଟରନ୍ୟାସନାଲ ଆର୍ଥ ସମିଟ୍ କେବେ ହେଇଥିଲା ନା 1992 ଜୁନରେ। କେଉଁଠି ହେଇଥିଲା ନା ବ୍ରାଜିଲର ରିଓ ଡେ ଜେନେରିଓରେ। କେଉଁଥିପାଇଁ ହେଇଥିଲା? କେଉଁଥିପାଇଁ ହେଇଥିଲା? କେଉଁଥିପାଇଁ ହେଇଥିଲା ନା ଆମର ପୃଥିବୀର ପ୍ରାୟ 100ରୁ ଅଧିକ ଦେଶ ଏଥିରେ ପାର୍ଟିସିପେସନ୍ କରିଥିଲେ ଆଉ ଡିସ୍କସନ୍ କଲେ ଯେ ଆମର ଯେଉଁ ଏନଭାରମେଣ୍ଟକୁ ଆମେ କେମିତି ବଞ୍ଚେଇ ପାରିବା ଏବଂ ସମ୍ବଳର କେମିତି ସଦୁପଯୋଗ କରିପାରିବା। ଠିକ୍ ଅଛି, ଠିକ୍ ଅଛି ରେ। ଆଉ ୟାର ମୂଳ ଉଦ୍ଦେଶ୍ୟ ତାଙ୍କର ଥିଲା ସେଇ ସେମ୍। ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା କିରେ? ଥିଲା ପିଲାମାନେ ଆପଣଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ। କ'ଣ ପିଲାମାନେ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଏହାର ମୂଳ ଉଦ୍ଦେଶ୍ୟ ଥିଲା। ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ତାପରେ କ'ଣ ହେଲା କୁହ ନା, ପ୍ରାୟ 100ରୁ ଅଧିକ ଦେଶ ସେମାନେ ଗୋଟେ କାଗଜରେ ସାଇନ୍ କଲେ, ଠିକ୍ ଅଛି, ଯେ ଆମେ ସମସ୍ତେ ସମ୍ବଳର ସଦୁପଯୋଗ କରିବା। ତ ଯେଉଁ କାଗଜରେ ସେମାନେ ସାଇନ୍ କଲେ ନା, ସେଇଟା ହେଉଛି ଆପଣଙ୍କର ଆଜେଣ୍ଡା 21। ସେଇଟା ହେଉଛି କ'ଣ କିରେ? ଆଜେଣ୍ଡା 21। ବୁଝିବାରେ କିଛି ଅସୁବିଧା ନାହିଁ, ଠିକ୍ ଅଛି ରେ। କେବେ ହେଇଥିଲା ନା ଜୁନ୍ 1992ରେ ବ୍ରାଜିଲର ରିଓ ଡେ ଜେନେରିଓରେ 100ରୁ ଅଧିକ ଦେଶ ଆମର ଆସିଲେ ଆଉ ପାର୍ଟିସିପେସନ୍ କଲେ। କ'ଣ ପାଇଁ? ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। ତାହେଲେ ଆଜେଣ୍ଡା 21 କ'ଣ କୁହ? ସେଇଟା ପରା ସେଇଟା କହିଲେ 1992ରେ ବ୍ରାଜିଲର ଯେଉଁ ଆମର ରିଓ ଡେ ଜେନେରିଓରେ ସବୁ ଦେଶମାନେ ପିଲାମାନେ ସାଇନ୍ କଲେ ଯେ ଆମେ ସମ୍ବଳର ସଦୁପଯୋଗ କରିବା, ତାକୁ ହିଁ କ'ଣ ବୋଲି କୁହାଯାଏ ନା ଆଜେଣ୍ଡା 21 ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଆଜେଣ୍ଡା 21। ଆଉ ଏଇଟା ପିଲାମାନେ କେଉଁଠି ହେଇଥିଲା? ୟାକୁ ଟିକେ ଲେଖିଦିଅ ନା, UNCED, UNCED ବା United Nations Conference on Environment and Development ଲେଖିଦିଅ। United Nations Conference on Environment and Development, UNCED ଲେଖିଲ? କାଲ ରାତ୍ରି ମେ ତଲିଆନି ମରେ ଲେଖିଲ? ବହୁତ ହି ବଢ଼ିଆ, ଅତି ଉତ୍ତମରେ। ଆସ୍ତେ ଆଗକୁ ଯିବା ପିଲାମାନେ, ଚାଲ। ତାହେଲେ କ'ଣ ହେଇଥିଲା କ'ଣ ଦେଖିବା। ଲେଖିଲ, ଏତିକି ଲେଖିଦେଲ ରେ। ତାହେଲେ ସମ୍ବଳର ପିଲାମାନେ ସଦୁପଯୋଗ ପାଇଁ ଏଇ ଜିନିଷଟା କରାଗଲା। ତାପରେ ଆହୁରି କ'ଣ କରାଗଲା ଦେଖ, ଆହୁରି କ'ଣ କରାଗଲା। ଠିକ୍ ଅଛି। ଏଇଟା ତ ପିଲାମାନେ ସବୁ ଦେଶରେ ସମସ୍ତେ ମିଳିକି କଲେ। ଠିକ୍ ଅଛି। ଆମର ପିଲାମାନେ କିଛି କିଛି ଗ୍ରାମମାନଙ୍କରେ ମଧ୍ୟ ଲୋକମାନେ ତାକୁ ମାନେ ଆମର ସମ୍ବଳ ଗୁଡ଼ାକୁ ବଞ୍ଚେଇବା ପାଇଁ ବହୁତ ସାରା କାମ କରିଛନ୍ତି। ଯେମିତିକି ଦେଖିବା ସେମାନେ କ'ଣ କ'ଣ ସବୁ କରିଛନ୍ତି ଦେଖ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଗାନ୍ଧିଜୀ ପିଲାମାନେ ବେଳେବେଳେ ପଚାରିବ ହେଲା, ଏଇ ୱାର୍ଡ଼ଟା କିଏ କହିଥିଲେ ହେଲା, "There is enough for everybody's need and not for anybody greed" ହେଲା। ଆକ୍ଚୁଆଲି ସମସ୍ତଙ୍କର ନିଡ୍ ପାଇଁ ନା ବହୁତ ସାରା ଜିନିଷ ରହିଛି, କିନ୍ତୁ ଯଦି ଜଣେ ନିଜର ସ୍ୱାର୍ଥ ପାଇଁ କରିବ ନା, ହେଲେ ତାକୁ କିଛି କୁଳେଇବନି, ତାକୁ ବହୁତ ଦରକାର ହେବ। ଠିକ୍ ଅଛି। ଏଇ ପଏଣ୍ଟଟାକୁ କହିଥିଲେ ମହାତ୍ମା ଗାନ୍ଧୀ କହିଥିଲେ। ଠିକ୍ ଅଛି। ଆରେ ଭାତ ଦରକାର, ଠିକ୍ ଅଛି, ନାଇଁ ମୁଁ ଏକ ଡେକ୍ଚି ଭାତ ଖାଇବି। ବୋହୂ ଦରକାର, ଗୋଟେ ବୋହୂ, ଠିକ୍ ଅଛି, ନାଇଁ ମୁଁ 10ଟା ବାହା ହେବି। ସେମିତି ହେଲେ ନିଜର ସ୍ୱାର୍ଥ ପାଇଁ ହେଲେ ବଡ଼ ଅସୁବିଧା। ଠିକ୍ ଅଛି ନା? ବୁଝିପାରୁଛ ନା? ଆସ୍ତେ, ଠିକ୍ ଅଛି। ଦେଖ ହେଲା ରେ। ଏବେ ପିଲାମାନେ ଯେଉଁ ଜିନିଷଟାକୁ କହିବେ ନା, ତାକୁ ଟିକେ ତୁମେ ଲେଖିବ। ଠିକ୍ ଅଛି ନା? ହଁ, ଠିକ୍ ଅଛି। ଦେଖ, At the international level, the Club of Rome advocated resource conservation for the first time in a more systematic way in 1968.
Subsequently, in 1974, Gandhian philosophy was once again presented by Schumpeter. ଏଇ ପଏଣ୍ଟ ଲେଖ, କିଏରେ? ସ୍କୁମଚର। ସ୍କୁମଚର ପିଲାମାନେ ଗୋଟେ ବହି ଲେଖିଥିଲେ। ସେ ବହିର ନାଁ ହେଉଛି ସ୍ମଲ୍ is beautiful. ଲେଖ, ସ୍ମଲ୍ is beautiful. ତା ମାନେ ପିଲାମାନେ କ'ଣ? ତା ମାନେ ସଞ୍ଚୟ। ଆମେ ଅଳ୍ପ ଅଳ୍ପ ସଞ୍ଚୟ କରିବା, କିନ୍ତୁ କରିବା। ଆପଣ ଦେଖିଥିବେ ନା, 5 ଟଙ୍କା 10 ଟଙ୍କା ଲେଖାଏଁ ଖାଲି ହେଲା କି ନାହିଁ, ଖାଲି ଚାଉମିନ ଖାଇଦେବି, ଗୁପଚୁପ୍ ଖାଇଦେବି। ସଞ୍ଚୟ କର, ସେଭିଂ କର, ସେଇଟା ବଢ଼ି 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 5 ଲକ୍ଷ ହେବ। ଠିକ୍ ଅଛି ରେ? ଏଇଟା ହିଁ ଜିନିଷ। ମାନେ ଆମେ ସମ୍ବଳକୁ ସେଭିଂ ମାନେ ବଞ୍ଚେଇବା, ଅଳ୍ପ ଅଳ୍ପ କରିବା, ଏଇଟା ହିଁ ବଢ଼ି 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 ବହୁତ ସାରା ଆମର ସମ୍ବଳ ହେବ। ଠିକ୍ ଅଛି। ଆଉ ପରବର୍ତ୍ତୀ ସମୟରେ ପିଲାମାନେ, ପରବର୍ତ୍ତୀ ସମୟରେ ନା, ଠିକ୍ ଅଛି, the seminal contribution with respect to resource conservation at the global level was made by the Brundtland Commission report in 1987. This report introduced the concept of sustainable development. ଲେଖରେ, ବ୍ରୁଣ୍ଟଲ୍ୟାଣ୍ଡ କମିଶନ ଗୋଟେ କ'ଣ କରିଥିଲେ ନା, ରିପୋର୍ଟ ପିଲାମାନେ ଦେଇଥିଲେ ହେଲା। ସେ ରିପୋର୍ଟରେ ସେ ପ୍ରଥମେ ସାଷ୍ଟେନେବୁଲ୍ ଡେଭଲପମେଣ୍ଟ ସମ୍ପର୍କରେ କହିଥିଲେ। ଠିକ୍ ଅଛି। ଯେ ସେ କିଏ ଦେଇଥିଲେ ରେ? ବ୍ରୁଣ୍ଟଲ୍ୟାଣ୍ଡ କମିଶନ ଗୋଟେ ରିପୋର୍ଟ ଦେଲେ କେବେ? 1987ରେ। କେଉଁଥିପାଇଁ? ସାଷ୍ଟେନେବୁଲ୍ ଡେଭଲପମେଣ୍ଟ ସମ୍ପର୍କରେ। ସାଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ କ'ଣ ବୁଝ? ମାନେ ସମ୍ବଳର ଆମେ ସଦୁପଯୋଗ କରିବା, ଯାହାଫଳରେ କି ପରବର୍ତ୍ତୀ ପିଢ଼ିମାନେ ସମ୍ବଳକୁ ବ୍ୟବହାର କରିପାରିବେ। ଠିକ୍ ଅଛି। ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟେ ବହି ଆମର ପବ୍ଲିଶ ହେଲା, ଆୱାର କମନ୍ ଫ୍ୟୁଚର ବୋଲି। ଠିକ୍ ଅଛି ନା? ଆୱାର କମନ୍ ଫ୍ୟୁଚର। ଠିକ୍ ଅଛି ରେ? ଆୱାର କମନ୍ ଫ୍ୟୁଚର ବୋଲି ଗୋଟେ ବହି ପବ୍ଲିଶ ହେଲା। ତାହେଲେ ଏଥିରେ ମଧ୍ୟ କାହା ସମ୍ପର୍କରେ ଲେଖା ହେଇଥିବ? ସେଇ ସେମ୍ ସାଷ୍ଟେନେବୁଲ୍ ଡେଭଲପମେଣ୍ଟ ସମ୍ପର୍କରେ ହିଁ ଲେଖା ହେଇଛି। ଆଉ ଏଇ ଜିନିଷଟା ରିଓ ଡେ ଜେନେରିଓରେ 1992 ମସିହାରେ, ରିଓ ଡେ ଜେନେରିଓ ବ୍ରାଜିଲରେ ମଧ୍ୟ ଏଇଟା ଆମର କୁହାଯାଇଥିଲା। ଠିକ୍ ଅଛି ରେ? ବୁଝିଗଲ? ବୁଝିବାରେ ପିଲାମାନେ କିଛି ଅସୁବିଧା ନାହିଁ। ଠିକ୍ ଅଛି? ଠିକ୍ ଅଛି ରେ? ବହୁତ ହି ବଢ଼ିଆ, ଅତି ଉତ୍ତମ। ତାହେଲେ ପିଲାମାନେ ଆମେ କ'ଣ କରିବା, କ'ଣ ନାହିଁ? ଦେଖ, ଆମର ପିଲାମାନେ ଆମର ଏଇ ଯେଉଁ କ'ଣ କୁହରେ, ମାଟି ତ ବହୁତ ଅଛି ପିଲାମାନେ। ମାଟିକୁ, ମୃତ୍ତିକାକୁ କେମିତି ସଂରକ୍ଷଣ କରାଯିବ ତୁମେ ଜାଣିଛ ନା? ମୃତ୍ତିକାକୁ କେମିତି ସଂରକ୍ଷଣ କରାଯିବ, ଏଥିରେ ତୁମର ତ କିଛି ଅସୁବିଧା ନାହିଁ। ଠିକ୍ ଅଛି। ଆଚ୍ଛା ପିଲାମାନେ, ସବୁଠାରୁ ଅଧିକ ଜଙ୍ଗଲ, ଭାରତରେ ସବୁଠାରୁ ଅଧିକ ଜଙ୍ଗଲ ଆମର କେଉଁଠି ଅଛି? ପରୀକ୍ଷାରେ ପଚାରିବ, କେଉଁଠି ଅଛି ରେ? ମଧ୍ୟପ୍ରଦେଶରେ ଆମର ସବୁଠାରୁ ଅଧିକ ଆମର ଜଙ୍ଗଲ ରହିଛି, ସବୁଠାରୁ ଅଧିକ। ଠିକ୍ ଅଛି। ବହୁତ ହି ବଢ଼ିଆ, ଅତି ଉତ୍ତମରେ, ଗୁଡ୍ ଜବ୍, ଗୁଡ୍ ଜବ୍। ଠିକ୍ ଅଛି। ଆଚ୍ଛା ପିଲାମାନେ, ସଏଲ୍ର କ୍ଲାସିଫିକେସନ୍ ଆଡ଼କୁ ଯିବା। ସଏଲ୍ର କ୍ଲାସିଫିକେସନ୍ ଆଡ଼କୁ ଯିବା, ତା ପୂର୍ବରୁ ଟିକେ ଆଉ କିଛି ଜିନିଷ ମୁଁ ଦେଖିଦେବା ପାଇଁ ଚାହିଁବି। ଲେଖିଲ ରେ? ରିନ୍ୟୁଏବୁଲ୍, ନନ୍ ରିନ୍ୟୁଏବୁଲ୍ କ'ଣ ଲେଖିଲ? କିଛି ଅସୁବିଧା ନାହିଁ। ଠିକ୍ ଅଛି, ହେଲା। ଦେଖ, ଏଇଠି ଲେଖା ହେଇଛି ପିଲାମାନେ, ଏଇଠି ଲେଖା ହେଇଛି। ଆଗ ଦେଖ, ଆମେ ଯିବା ଆମର ଯେଉଁ ମୃତ୍ତିକା ପିଲାମାନେ, ମୃତ୍ତିକା, ଏଇ ଯେଉଁ ମୃତ୍ତିକା ପିଲାମାନେ ଆମର କ୍ଷୟ ହୁଏ, କେମିତି ହୁଏ କୁହ ନା? ଦୁଇ ପ୍ରକାର ହୁଏ। କିଛି ବେଳେବେଳେ ପିଲାମାନେ ଆପେ ଆପେ ହୁଏ, ଆଉ ବେଳେବେଳେ ଆମର ମଣିଷ ଦ୍ୱାରା ହୁଏ, ରାଇଟ୍ ନା? ତ ଯଦି ପିଲାମାନେ ଆପେ ଆପେ ହେଲା ନା, ସେଇଟାକୁ କୁହାଯିବ ନ୍ୟାଚୁରାଲ କଜେସ୍। ଯଦି ମଣିଷ ଦ୍ୱାରା ଆପଣଙ୍କର ମୃତ୍ତିକା କ୍ଷୟ ହେଲା ନା, ତାକୁ କ'ଣ ବୋଲି କୁହାଯାଏ ନା, ଆନ୍ଥ୍ରୋପୋଜେନିକ୍ କଜେସ୍ ବୋଲି କୁହାଯାଏ। ଆଚ୍ଛା, ମଣିଷ ଦ୍ୱାରା ପିଲାମାନେ କ'ଣ? ମଣିଷ ଦ୍ୱାରା ପିଲାମାନେ କ'ଣ? ଠିକ୍ ଅଛି। ମଣିଷ ଦ୍ୱାରା ମଣିଷ କେମିତି ମୃତ୍ତିକା କ୍ଷୟ କରିବ? ମାଟିରେ ପାଣି ଢାଳିବ, ଆଉ କ'ଣ କରିବ? ମାଟିରେ ପାଣି ଢାଳିଦେବ, ଠିକ୍ ଅଛି, ଗଛ କାଟିଦେବ। ଠିକ୍ ଅଛି। ଦେଖ, ନ୍ୟାଚୁରାଲ ଯେମିତି ପିଲାମାନେ ଆପଣଙ୍କର ଧରାଯାଉ ବନ୍ୟା, ବାତ୍ୟା ଏସବୁ ଆସିଲା, ଏଗୁଡ଼ା ତ ଆପେ ଆପେ ହେଉଛି ନା। ବନ୍ୟା ବାତ୍ୟା ତ ମଣିଷ କରୁନି। ଠିକ୍ ଅଛି। କିନ୍ତୁ ମଣିଷ ଯେମିତି ପିଲାମାନେ ଡିଫରେଷ୍ଟ୍ରେସନ୍, ଏଫରେଷ୍ଟେସନ୍ ମାନେ ପିଲାମାନେ ଗଛ ଲଗେଇବା, ଆଉ ଡିଫରେଷ୍ଟେସନ୍ ମାନେ କ'ଣ ନା ଗଛ କାଟିବା। ଡିଫରେଷ୍ଟେସନ୍ ଗଛ କାଟିବା, ଠିକ୍ ଅଛି। ତାପରେ ମଣିଷ ଆଉ କ'ଣ କରେ ନା ଗୋଟେ ଜାଗାରେ ହିଁ ବାରମ୍ବାର ବାରମ୍ବାର ଚାଷ କରେ। ତୁମେ କହିବ ଜମି କ'ଣ ଶ୍ୱଶୁର ଘରୁ ଆସିବ? ଗୋଟେ ଜାଗାରେ ଯଦି ନ କରିବ? ନାଇଁ, କରିବ, ଠିକ୍ ଅଛି, କିନ୍ତୁ କ'ଣ ହେଉଛି ନା ସେଇ ଧାନକୁ ଧାନ, ଧାନକୁ ଧାନ, ଧାନ ଧାନ। ଆରେ ଗୋଟେ ଜାଗାରେ ତୁମେ ଅଲଗା ଅଲଗା ଚାଷ କର, ହେଲେ ସିନା ତୁମେ ଦେଖିବ କେତେ ଭଲ ଚାଷ ହେବ। ନାଇଁ, ଗୋଟେ ଜାଗାରେ ସେ ଗୋଟେ ପ୍ରକାର ହିଁ ଚାଷ ହେବ, ହେଲେ ତ ବହୁତ ଅସୁବିଧା ନା। ଠିକ୍ ଅଛି ରେ, ଠିକ୍ ଅଛି। ଦେନ୍ ପିଲାମାନେ ଓଭର ଗ୍ରେଜିଂ। ବେଳେବେଳେ କ'ଣ କରନ୍ତି ନା ଲୋକମାନେ ଧୁମ୍ ଛେଳି ଗୋରୁ ରଖିଥିବେ, ତାପରେ ପୁରା ବିଲକୁ ଛାଡ଼ିଦେବେ। ତ ବିଲକୁ ଛାଡ଼ିଦେଲେ କ'ଣ ହେବ ନା ସେମାନେ ପୁରା ଖାଇଦେବେ ସବୁକିଛି। ଯଦି ସବୁକିଛି ଖାଇଦେବେ ତାହେଲେ ମାଟିକୁ ଜାବୁଡ଼ିକି ଧରିବ କିଏ? ତୁମେ ଧରିବ କି? ରାଇଟ୍ ନା? ମାଟିକୁ ଜାବୁଡ଼ିକି ଧରେ କିଏ? ଗଛ, ଧାନ ଯାହା ଥିବ। କିନ୍ତୁ ତୁମେ ସବୁକିଛି ପୁରା ଗାଈ ସବୁ ଖାଇଦେବ, ତାକୁ ଜାବୁଡ଼ିକି ଧରିବ କିଏ? ଠିକ୍ ଅଛି, ହେଲା। ଏଇଥିପାଇଁ ତାହେଲେ କେମିତି ପିଲାମାନେ ଆମେ କ'ଣ କଲେ ଆମର ମୃତ୍ତିକା ସଂରକ୍ଷଣ ଆମେ କରିପାରିବା? ଆମେ ଜମିର ଉର୍ବରତାକୁ ଆମେ ମେଣ୍ଟେନ୍ କରିବା, ଠିକ୍ ଅଛି। ଜମିର ଉର୍ବରତାକୁ ମେଣ୍ଟେନ୍ କରିବା, ଠିକ୍ ଅଛି। ତାପରେ ଆଉ କ'ଣ କରିପାରିବା ନା ଅଧିକାରୁ ଅଧିକା ଗଛ ଲଗେଇବା। ଯେତେ ଅଧିକ ଗଛ ଲଗେଇବା ନା ସେତେ ଅଧିକ କ'ଣ ହେବ ନା ମାଟିକୁ ସେ ଜାବୁଡ଼ିକି ଧରିକି ରଖିବ ଆଉ ମୃତ୍ତିକା କ୍ଷୟ ହେବ ନାହିଁ। କଣ୍ଟ୍ରୋଲ ଅନ୍ ଗ୍ରେଜିଂ ମାନେ ପିଲାମାନେ ଆମର କ'ଣ କୁହ ନା ଗାଈଟାକୁ ଅଧିକ ଚରିବା ପାଇଁ ଦେବାନି, ତାହେଲେ ସେ ବଞ୍ଚିବ କେମିତି? ନାହିଁ, ତାକୁ ବାନ୍ଧିଦେବା, ଏଇଠୁ ଏତିକି ପର୍ଯ୍ୟନ୍ତ ଚରିବ, ହେଲେ ଏତିକି ଏରିଆ ହିଁ ଖାଇବ ନା, ଠିକ୍ ଅଛି। ତାପରେ ଟେରେସିଂ। ଟେରେସିଂ କହିଲେ କ'ଣ ନା ମାଟି ଯଦି ପିଲାମାନେ ଜଳଟାକୁ ଛାଡ଼ିଦେବା, ସେ ପ୍ରବଳ ସ୍ପିଡ଼ରେ ଆସେ ନା, ପ୍ରବଳ ସ୍ପିଡ଼ରେ ଆସିଲେ କ'ଣ ହେବ ନା ମାଟିଟାକୁ ସେ ଭସେଇକି ନେଇଯିବ। କିନ୍ତୁ ଯଦି ପିଲାମାନେ ଆମେ ଏମିତି ତା ପାଇଁ ଗୋଟେ ଧରାଯାଉ ଗୋଟେ ବିଲଟା, ବିଲର ସାଇଡ଼ରେ ସାଇଡ଼ରେ ପିଲାମାନେ ଜାଗା ଆମେ କରିଦେବା, ତ ମାଟି ଜଳଟା କ'ଣ ହେବ ନା ଏଇ ସାଇଡ଼ରେ ସାଇଡ଼ରେ ହିଁ ଯିବ, ହେଲେ ମୃତ୍ତିକା କ୍ଷୟ ସବୁଆଡ଼େ ହେବ ନାହିଁ, ଠିକ୍ ଅଛି। ଏଇଟାକୁ ଟେରେସିଂ ବୋଲି କୁହାଯାଏ। ଟେରେସିଂ ବୋଲି ଏମିତି ଦେଖିଥିବ ନା, ତାକୁ ହିଡ଼ ବୋଲି ନା କ'ଣ କୁହ ତ, ହିଡ଼, ହିଡ଼ ଏମିତି ଆପଣଙ୍କର ଏମିତି ସାଇଡ଼ରେ ସାଇଡ଼ରେ କରିଦିଆଯାଏ। ବିଲ, ବିଲ ଦେଖିଛ? ବିଲ, ବିଲକୁ ଦେଖିଛ କିରେ? ବିଲକୁ ହିଡ଼ ତ, ଭେରି ଗୁଡ଼। ତାପରେ କଣ୍ଟର ପ୍ଲଗିଂ କହିଲେ କ'ଣ ବୁଝ? ମେନଲି ପିଲାମାନେ ପାହାଡ଼ିଆ ଅଞ୍ଚଳରେ କ'ଣ ହୁଏ ନା ଦେଖିବ, ଏମିତି ଆକାରରେ ଏମିତି ଆକାରରେ ସେଇ ଜଳର ସ୍ପିଡ଼ଟାକୁ ପିଲାମାନେ କମେଇବା ପାଇଁ କରାଯାଏ, ଯାହାଫଳରେ କି ଜଳଟା ସାଇଡ଼ରେ ସାଇଡ଼ରେ ପଳେଇବ, ତ ମାଟି ଅଧିକ କ୍ଷୟ ହେବ ନାହିଁ, ଠିକ୍ ଅଛି ରେ, ହେଲା। ତାପରେ ପିଲାମାନେ ଆମର ଜଳ କେମିତି ଜଳ, ଆଚ୍ଛା ପିଲାମାନେ ଆମର ଯେତିକି ବି ଜଳ ଅଛି, ଯେତିକି ବି ଜଳ ଅଛି ସେ ଜଳର 97% କ'ଣ ନାରେ ଲୁଣି ଜଳ ଅଟେ। କେତେ ପିଲାମାନେ? 97% ଆମର ଲୁଣି ଜଳ, ଠିକ୍ ଅଛି। ବାଦ ବାକି କେବଳ ପିଲାମାନେ 3% ହିଁ ଆମର କେବଳ ଶୁଦ୍ଧ ଜଳ ଅଛି, 3%, ଠିକ୍ ଅଛି। ବୁଝା ପଡ଼ୁଛି ରେ? ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାହେଲେ ଜଳକୁ ପିଲାମାନେ ଆମେ କେମିତି ବଞ୍ଚେଇବା? ଜଳକୁ ଭାଗ ଏଗୁଡ଼ାକ ଜଳକୁ ପିଲାମାନେ କେମିତି ବଞ୍ଚେଇବ ତମେ? କେମିତି ବଞ୍ଚ ଧରାଯାଉ ପିଲାମାନେ ବନ୍ଧ ବାନ୍ଧିବ, ବନ୍ଧ ବାନ୍ଧିବ ପିଲାମାନେ, ତାପରେ କ'ଣ କରିବ? ରେନ୍ ୱାଟର ହାରଭେଷ୍ଟିଂ କରିବ। ଯେଉଁ ବର୍ଷା ଆସିଲା ପୋଖରୀରେ ତୁମେ ତାକୁ ବଡ଼ ବଡ଼ ଦେଖିବ, ତୁମର ସିନା ଜଳ ପୁରା ଭରି ଭରିକି ଅଛି, ଏମିତି ବି ଜାଗା ଅଛି ହେଲା ଯେଉଁ ଜାଗାରେ କି ଜଳ ହିଁ ନାହିଁ, ବଡ଼ ପ୍ରୋବ୍ଲେମ୍। ବୁଝା ପଡ଼ୁଛି ନା? ତୁମେ ବହୁତ ହି ଭାଗ୍ୟବାନ ଅଟ ଯେ ତୁମକୁ ଜଳ ପୁରା ଭରି ଭରିକି ଅଛି ହେଲା, ପୁରା ସୁଇମିଂ ପୁଲରେ ଗାଧଉଛ, ଠିକ୍ ଅଛି। ତେଣୁ କରିକି ରେନ୍ ୱାଟର ଯେଉଁ ଆସୁଛି ନା, ବର୍ଷା ଜଳ, ତାକୁ ପିଲାମାନେ ଆମେ କ'ଣ କରିବା ନା ସଞ୍ଚୟ କରିକି ରଖିବା। ଫଳରେ କ'ଣ ହେବ ନା ଭବିଷ୍ୟତରେ ତାକୁ ତୁମେ ୟୁଜ୍ କରିପାରିବ ଆଉ, ଠିକ୍ ଅଛି ରେ, ହେଲା। ଡ୍ୟାମ୍ ସବୁ ଆମେ ତିଆରି କରିପାରିବା, ଡ୍ୟାମ୍ ରିଜର୍ଭେୟର ସବୁ କରିପାରିବା, ଠିକ୍ ଅଛି। ଆଉ ପିଲାମାନେ ଏଇ ଯେଉଁ ଜଳକୁ ଟିକେ କ'ଣ କରିବ ନା ଶୁଦ୍ଧ କରିକି ଛାଡ଼ିବ ହେଲା। କିଛି କିଛି ପିଲା ଥିବେ କ'ଣ କୁହ ନା ବାହାରେ ପରିସ୍ରା କରିବା ପାଇଁ ଜାଗା ଥିବ, କିନ୍ତୁ ନାହିଁ କରିବେ କେଉଁଠି କୁହ ନା ଭିତରେ, ଯେମିତିକି ଜାଣିପାରିବେନି। କ'ଣ କହିବ କୁହ ନା, ଗରମ ଗରମ ଲାଗୁଛି, ଗରମ ଗରମ ଲାଗୁଛି, ଥଣ୍ଡା ଦିନରେ ଗରମ ଲାଗୁଛି। ଆସ୍ତେ ଆକୁ ପିଲାମାନେ ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ କହିଛି। ଏବେ ପିଲାମାନେ ଚାଲ ଆମେ ଯିବା ବାୟୋଡାଇଭର୍ସିଟି ଆଡ଼କୁ ଯିବା। ହଁ, ରାଜସ୍ଥାନରେ ଛାତ ଉପରେ ବର୍ଷା ଜଳକୁ ସେମାନେ ରଖିବା ପାଇଁ କରନ୍ତି। ବିଲକୁଲ ମା, ତାକୁ ହିଁ କୁହାଯାଏ ରେନ୍ ୱାଟର ହାରଭେଷ୍ଟିଂ ବୋଲି କୁହାଯାଏ। ଏବେ ଦେଖ, ବାୟୋଡାଇଭର୍ସିଟି କହିଲେ କ'ଣ ବୁଝ? ବାୟୋଡାଇଭର୍ସିଟି କହିଲେ ପିଲାମାନେ କ'ଣ ନା ଆମର ପିଲାମାନେ ଉଦ୍ଭିଦମାନେ ଅଛନ୍ତି, ପ୍ରାଣୀ ଅଛନ୍ତି ଆଉ ଉଦ୍ଭିଦ ଅଛନ୍ତି, ରାଇଟ୍? ପ୍ରାଣୀର ବି ଜୀବନ ଅଛି, ଉଦ୍ଭିଦର ବି ଜୀବନ ଅଛି, ରାଇଟ୍ ଅଛି। ତ ଆମେ ଯଦି ପିଲାମାନେ ଖାପ ଖୁଆଇକି ନ ଚଳିବା ନା, ହେଲେ କ'ଣ ହେବ ନା ପୁରା ଅସୁବିଧା ହେଇଯିବ। ଠିକ୍ ଅଛି। କେମିତି? ଯଦି ଧରାଯାଉ ପିଲାମାନେ ବାଘ ଖାଲି ପୃଥିବୀରେ ଖାଲି ବାଘମାନେ ରହିବେ, ତାହେଲେ ସେମାନେ ଖାଇବେ କାହାକୁ? ବାଘ ବାଘକୁ ହିଁ ଖାଇବ, ରାଇଟ୍? ଯେମିତି ଦେଖ ପିଲାମାନେ, ପୃଥିବୀ ଦେଖ ଧ୍ୱଂସ ହେଇଯିବ ବହୁତ ଜଲ୍ଦି। କେମିତି କୁହ ନା, ଆଗରୁ ପିଲାମାନେ କେବଳ ଆଉ କେବଳ ଡାଇନେସର ଥିଲେ ହେଲା, କେବଳ ଡାଇନେସର, କେବଳ ଆଉ କେବଳ ଡାଇନୋସର। ଏତେ ବଢ଼ିଗଲେ ନା, ଦେଖ ଡାଇନୋସର ଅଛନ୍ତି ନାହାନ୍ତି ନା? ସେମିତି ପୃଥିବୀରେ ମଣିଷ ଏବେ ଦେଖ, ମଣିଷ ଏତେ ବଢ଼ିଯିବେ ନା, ଏମିତି ସମୟ ଆସିବ ଆଉ ମଣିଷ ହିଁ ନଥିବେ। ଆସ୍ତେ, ଠିକ୍ ଅଛି। ତାହେଲେ ଦେଖ, biodiversity can be defined as the flora and fauna, variety of all plant and animal and microbes of a region. ଲେଖ ପିଲାମାନେ, ଫ୍ଲୋରା କହିଲେ ତୁମେ କ'ଣ କିରେ? ପ୍ଲାଣ୍ଟକୁ ପିଲାମାନେ ଆମର ଫ୍ଲୋରା ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ ରେ? ଫ୍ଲୋରା ବୋଲି କୁହାଯାଏ। ଆଉ ଫୌନା କହିଲେ ପିଲାମାନେ ଆମର କ'ଣ ନା ଏନିମଲକୁ ପିଲାମାନେ ବୁଝାଏ, ଏନିମଲକୁ, ଠିକ୍ ଅଛି, ଏନିମଲକୁ, ଠିକ୍ ଅଛି। ତାହେଲେ ଆମେ ସମସ୍ତେ ପିଲାମାନେ ଖାପ ଖୁଆଇକି ଚଳିବା। ଭେରି ଗୁଡ୍ ମା ଜାନକୀ, ଭେରି ଗୁଡ୍। 29 ଡିସେମ୍ବରକୁ ଆମର କରାଯାଏ। ଦେଖ, ଠିକ୍ ଅଛି ରେ, ଠିକ୍ ଅଛି। ଏବେ ଦେଖ, କାହିଁକି ନା ଆମର ବହୁତ ସାରା ଏମିତି ଗଛ ବି ଅଛି, ଯେଉଁ ଗଛ ଗୁଡ଼ା, ଗଛ ନଥିଲେ ତୁମେ କ'ଣ କରିବ କୁହ ନା? ଗଛ କି କରିବ ମୋତେ? ଗଛ ନଥିଲେ ବାମ୍ଫ ନେବ। ମଣିଷ ତ ନିଜ ଖାଦ୍ୟକୁ ନିଜେ ତିଆରି କରିପାରେନି। କେଉଁଠି ତୁମର କ୍ଲୋରୋପ୍ଲାଷ୍ଟ ଆସିବ ଯେ ତୁମେ ତୁମର ଖାଦ୍ୟକୁ ତିଆରି କରିବ, ରାଇଟ୍? ମଣିଷ ନିଜ ଖାଦ୍ୟ ନିଜେ ତିଆରି କରିପାରେ ନାହିଁ। ଆମେ ଖାଦ୍ୟ ପାଇଁ ପ୍ରାଣୀ ଆଉ ଉଦ୍ଭିଦ ମାନେ ପ୍ଲାଣ୍ଟ ଉପରେ ପୁରାପୁରି ଡିପେଣ୍ଡେଣ୍ଟ, କିମ୍ବା ମାଂସ ହେଇଗଲା, ଏମାନଙ୍କ ଉପରେ ପୁରାପୁରି ଡିପେଣ୍ଡେଣ୍ଟ। ତାପରେ ପିଲାମାନେ ଆମେ ଗଛରୁ ଆହୁରି ପୁଣି ଔଷଧ ତିଆରି କରୁଛେ, ଔଷଧ ମେଡ଼ିସିନ ସବୁ ଆମେ ତିଆରି କରୁଛେ, ଠିକ୍ ଅଛି। ତାପରେ ପିଲାମାନେ ଆମର ଏନିମଲ୍ ମାନଙ୍କୁ ଆମେ ଏନ୍ଜୟ କରୁଛେ, ଭଲ ଲାଗୁଛି ଦେଖିବା ପାଇଁ ବି ନା। ତେଣୁ କରିକି ଏଗୁଡ଼ାକୁ ଆମେ ବଞ୍ଚେଇକି ରଖିବା ଦରକାର, ନହେଲେ ଅସୁବିଧା। ଠିକ୍ ଅଛି। ଦେଖ, ତାହେଲେ ତାକୁ ବଞ୍ଚେଇବା ପାଇଁ ଆମେ କ'ଣ କରୁଛେ, କ'ଣ କ'ଣ ସବୁ ରହିଛି ଦେଖ। Biodiversity is not uniformly distributed across the geographical region of the earth. Certain region of the world are very rich in biodiversity. We call such areas as mega diversity zone. We also refer to them as hotspot. ଦେଖ, ପୃଥିବୀରେ ପିଲାମାନେ ଏମିତି କିଛି ବି ଜାଗା ଅଛି ହେଲା, ଯେଉଁ ଜାଗାରେ ନା ପ୍ରଚୁର ପରିମାଣରେ ଗଛ ଲତା ପ୍ରାଣୀ ଉଦ୍ଭିଦ ଅଛନ୍ତି। ଭଲସେ ବୁଝ, ଲେଖି ରଖ। ଏମିତି ଜାଗା ଅଛି ଯେଉଁ ଜାଗାରେ କି ପ୍ରଚୁର ପରିମାଣରେ ଆପଣଙ୍କର ଉଦ୍ଭିଦ ପ୍ରାଣୀମାନେ ଅଛନ୍ତି, ତାକୁ କ'ଣ ବୋଲି କୁହାଯାଏ ନା ମେଗା ଡାଇଭର୍ସିଟି ଜୋନ୍, ବା ତାକୁ ଆମେ ହଟସ୍ପଟ୍ ବୋଲି ଆମେ କହୁ, ହଟସ୍ପଟ୍। ଆଉ ପୃଥିବୀର ଯଦି କହିବା, ପୃଥିବୀର ପ୍ରାୟ କେବଳ 2.4% ଏରିଆ ଭାରତରେ ଅଛି। ମାନେ କେତେ କମ୍ ଅଛି ଭାବ, ଭାରତରେ ବହୁତ ହି କମ୍ ଅଛି। ଆଫ୍ରିକା ପଟେ ଦେଖିଛ ନା କେତେ କେତେ ଜଙ୍ଗଲ ପୁରା ପରିପୂର୍ଣ୍ଣ ହେଇକି ରହିଥାଏ। ଠିକ୍ ଅଛି, ଠିକ୍ ଅଛି। ଦେଖ, ମାନେ କାହାକୁ କୁହାଯିବ କୁହ ନା, ପ୍ରାୟ 70 ଭାଗ ପିଲାମାନେ ଜଙ୍ଗଲ ଥିବ ଆଉ 1500ରୁ ଅଧିକ ଆମର ଏଇ ଯେଉଁ ପ୍ରାଣୀ ଉଦ୍ଭିଦମାନେ ଥିବେ, ତାକୁ ଆମର କୁହାଯିବ ମେଗା ଡାଇଭର୍ସିଟି ଜୋନ୍ ବା ହଟସ୍ପଟ୍ ବୋଲି କୁହାଯିବ। ଠିକ୍ ଅଛି। ଆମର ୱାର୍ଲଡରେ ପ୍ରାୟ 25ଟା ଜାଗା ଏମିତି ରହିଛି, 25ଟା ଜାଗା ପ୍ରାୟ ରହିଛି। ଆଉ ଭାରତରେ ଦୁଇଟା ଜାଗା ସେମିତି ଅଛି, ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଘାଟ ଆଉ ଗୋଟେ ହେଉଛି ଇଷ୍ଟର୍ଣ୍ଣ ହିମାଳୟ। ଠିକ୍ ଅଛି ରେ, ହିମାଳୟ ପଟେ ଅଛି ଏମିତି ଜାଗା ଗୁଡ଼ା, ଆଉ ମାନେ ପ୍ରବଳ ଗଛ ଲତାରେ ପରିପୂର୍ଣ୍ଣ। ଠିକ୍ ଅଛି। ତୁମେ କହିବନି ତୁମର ଗାଁ ପିଲାମାନେ ହେଲା, ତୁମର ଗାଁ ଜଙ୍ଗଲ କହିବନି। ଆଉ ଥରେ ଦେଖ, ପ୍ରଥମେ ଟିକେ ବୁଝ ହଟସ୍ପଟ୍ କହିଲେ କ'ଣ ବୁଝ। ହଟସ୍ପଟ୍ କହିଲେ କ'ଣ ନା ଏମିତି କିଛି ଜାଗା ଯେଉଁଠିକି ପ୍ରଚୁର ପରିମାଣରେ ଆମର ଜଙ୍ଗଲରେ ପରିପୂର୍ଣ୍ଣ, ମାନେ ପ୍ରାଣୀ ଉଦ୍ଭିଦମାନେ ପୁରା ଭରି ଭରିକି ଅଛନ୍ତି, ତାକୁ କୁହାଯାଏ ହଟସ୍ପଟ୍।
ବୋଲି କୁହାଯାଏ, ହଟସ୍ପଟ୍ ବା ମେଗା ଡାଇଭର୍ସିଟି ଜୋନ୍ସ ବୋଲି ଆମର କୁହାଯାଏ। ପୃଥିବୀରେ ପ୍ରାୟ 25ଟା ଏମିତିକା ଜାଗା ଅଛି ପୃଥିବୀରେ, ଯେଉଁଥିରେ କି ଭାରତରେ ଆମର ଦୁଇଟି ଅଛି। ଭାରତରେ ଦୁଇଟି ଅଛି। Number 1 Western Ghat, number 2 Eastern Himalaya। ଠିକ୍ ଅଛି, ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଘାଟ ଆଉ ଗୋଟେ ହେଉଛି ଆମର ଇଷ୍ଟର୍ଣ୍ଣ ହିମାଳୟ। ବୁଝିଗଲରେ? ମାନେ ଏଇସବୁ ଜାଗାରେ ନା ପ୍ରଚୁର ପରିମାଣରେ ଗଛ, ରେପ୍ଟାଇଲ୍, ଏମ୍ଫିବିଆନ୍, ବଟରଫ୍ଲାଇଜ୍ ଏଇସବୁ ଆମର ଅଛନ୍ତି। ଠିକ୍ ଅଛି, ବୁଝା ପଡ଼ୁଛି ରେ? ହେଲା ରେ? ଏଗୁଡ଼ା ଆମର ଭୁଟାନ ସୀମାକୁ ମଧ୍ୟ ଲାଗିକି ଆମର ରହିଛି। ଠିକ୍ ଅଛି, ଆଉ ଏପଟେ ଆମର ବହୁତ ବଡ଼ ବଡ଼ ଗଛ, ପ୍ରାୟ 1780ରୁ 3500 ମିଟର ପର୍ଯ୍ୟନ୍ତ ପୁରା ବଡ଼ ବଡ଼ ବହୁତ ବହୁତ ଗଛ ଆମର ପୁରା ଦେଖାଯାଏ। ଦେଖୁଛ, ଏଭଳିଆ ୱାର୍ଲଡରେ 25ଟି ଆମର ଏମିତିକା ରହିଛି। ଏଠି ଲେଖ, ପୁରାପୁରି କ୍ଲିୟରଲି ଲେଖା ହେଇଛି କେଉଁଠି କେଉଁଠି ଅଛି। ଠିକ୍ ଅଛି, ପୁରା ଉଦ୍ଭିଦ, ଗଛ ଲତା ପୁରା ପରିପୂର୍ଣ୍ଣ। ଠିକ୍ ଅଛି। ହେ କାଲ ରାତ ହେ କଲ୍ୟାଣୀ ମେରେ, ହେଲା ରେ? ଲେଖିଲ? ତାହେଲେ ପିଲାମାନେ ଏବେ ହେଡ଼ିଂ ଦିଅ, ଏଇ ଯେଉଁ ବାୟୋଡାଇଭର୍ସିଟି ଗୁଡ଼ା ରହିଛି ତାକୁ ଆମେ କେମିତିକା ବଞ୍ଚେଇକି ରଖିବା। ଲେଖ, ହେଡ଼ିଂ ଦିଅ, ଟାଇପ୍ସ ଅଫ୍ ବାୟୋଡାଇଭର୍ସିଟି। ଲେଖ, ଟାଇପ୍ସ ଅଫ୍ ବାୟୋଡାଇଭର୍ସିଟି ବା କନଜରଭେସନ୍ ଅଫ୍ ବାୟୋଡାଇଭର୍ସିଟି ଲେଖ। ମେନଲି ପିଲାମାନେ ଆମର ଦୁଇଟା ଅଛି। ଗୋଟେ ହେଉଛି ପିଲାମାନେ ଇନ୍ ସିଟୁ, ଆଉ ଗୋଟେ ହେଉଛି ପିଲାମାନେ ଆମର ଏକ୍ସ ସିଟୁ। ଗୋଟେ ହେଉଛି ଆମର ଇନ୍ ସିଟୁ, ଆଉ ଗୋଟେ ହେଉଛି ଆମର ଏକ୍ସ ସିଟୁ। ଲେଖିଲ? ମୁଁ ବର୍ତ୍ତମାନ I am in relationship ନାଇଁ କିରେ? ଇନ୍ ମାନେ କ'ଣ ପିଲାମାନେ? ବଡ଼। ଠିକ୍ ଅଛି, ମାନେ ବହୁତ ବଡ଼ ବଡ଼ ଏରିଆ, ବହୁତ ବଡ଼ ବଡ଼ ଏରିଆ ଯେଉଁଠି, ଇନ୍ ମାନେ ବୁଝ ବଡ଼ ହେଲା, ବଡ଼ ବଡ଼ ଏରିଆ ଯେଉଁଠି ପିଲାମାନେ ଜୀବଜନ୍ତୁମାନେ ରୁହନ୍ତି ତାକୁ କୁହାଯାଏ ଇନ୍ ସିଟୁ। ଯେମିତିକି ନ୍ୟାସନାଲ୍ ପାର୍କ ହେଇଗଲା, ୱାଇଲ୍ଡ ଲାଇଫ୍ ସାଙ୍କଚୁଆରିଜ୍ ହେଇଗଲା, ବାୟୋସ୍ଫିୟର ରିଜର୍ଭ ହେଇଗଲା, ଏଗୁଡ଼ା ବହୁତ ବଡ଼ ବଡ଼ ଏରିଆ। ଠିକ୍ ଅଛି ରେ? ବୁଝିପାରୁଛ ନା? ଏଇସବୁ ଜାଗାରେ କ'ଣ ନା ଆମର ପ୍ରାଣୀ ଉଦ୍ଭିଦମାନେ ରୁହନ୍ତି। ଠିକ୍ ଅଛି। ଆଉ ଏକ୍ସ ସିଟୁ ମାନେ କ'ଣ? ଏକ୍ସ ସିଟୁ ମାନେ ପିଲାମାନେ ଛୋଟ। ଏକ୍ସ ସିଟୁ ମାନେ କ'ଣ କିରେ ଆମର ଛୋଟ ଛୋଟ ଅଞ୍ଚଳ। ଯେମିତି ପିଲାମାନେ ଆମର ବଟାନିକାଲ ଗାର୍ଡେନ ହେଇଗଲା, ଜୁ ହେଇଗଲା, gene bank, seed bank, pollen, ଏଗୁଡ଼ା ବହୁତ ଛୋଟ ଛୋଟ ଏରିଆରେ ଯେଉଁଠି ଆମର ଜୀବଜନ୍ତୁମାନେ ରୁହନ୍ତି, ଏଇଟା ଆମର ଏକ୍ସ ସିଟୁ। ବୁଝିଗଲ? ହରିଣ, ବୁଝିଲ ରେ? ଇନ୍ ସିଟୁ ମାନେ ବଡ଼, ଏକ୍ସ ସିଟୁ ମାନେ ଛୋଟ। ବୁଝିଗଲ? ଆପଣଙ୍କୁ ପରୀକ୍ଷାରେ ପିଲାମାନେ ଗୋଟେ ଏଇଠୁ ପଚାରିବ। ଠିକ୍ ଅଛି ନା? ଆସ୍ତେ ଏବେ ପିଲାମାନେ ଆମେ ଟିକେ ଆଗ ଆଡ଼କୁ ଯିବା। ଏବେ ଟିକେ ଆମେ ଆଗ ଆଡ଼କୁ ଯିବା। ଠିକ୍ ଅଛି, ଦେଖ ବହୁତ ସୁନ୍ଦର ଭାବେ ଲେଖା ହେଇଛି, ଦେଖ। ଠିକ୍ ଅଛି, ଏକ୍ସଟିଙ୍କ୍ଟ କ'ଣ, ଏନଡେଞ୍ଜର୍ଡ କ'ଣ, ତା ସମ୍ପର୍କରେ ଆମେ ଦେଖିବା, କିଛି ଅସୁବିଧା ନାହିଁ। ଠିକ୍ ଅଛି। ହେ କାଲ ରାତ ହେ କଲ୍ୟାଣୀ ମେରେ कोई नहीं, मेरी माँ की बराबर कोई नहीं। ଲେଖ, ଆମର ପିଲାମାନେ ଏମିତି କିଛି ଜୀବ ଅଛନ୍ତି ହେଲା, ଆମର କିଛି ଏମିତି ଜୀବ ଅଛନ୍ତି ହେଲା, ଯେଉଁ ଜୀବମାନେ ପିଲାମାନେ, ଯେଉଁ ଜୀବମାନେ କିଛି କିଛି ଜୀବ ପୁରା ବିଲୁପ୍ତ ହେବାକୁ ବସିଲେଣି, ଆଉ କିଛି କିଛି ଜୀବମାନେ ପିଲାମାନେ ଆପଣଙ୍କର ବିଲୁପ୍ତ ହେଇଯିବେ। ତ ଏମାନଙ୍କ ସମ୍ପର୍କରେ ପିଲାମାନେ ଗୋଟେ ବହି ଅଛି ହେଲା। ଠିକ୍ ଅଛି ନା? ସେ ବହିର ନାଁ ହେଉଛି ପିଲାମାନେ ଆମର ଦ ରେଡ୍ ଡାଟା ବୁକ୍। କ'ଣ ପିଲାମାନେ? ଦ ରେଡ୍ ଡାଟା ବୁକ୍। ଏଇ ବହିରେ ପିଲାମାନେ ଲେଖା ହେଇଛି ଯେ କେଉଁ କେଉଁ ଜୀବମାନେ ଆପଣଙ୍କର ପ୍ରାୟ ବିଲୁପ୍ତ ହେଇଗଲେଣି କିମ୍ବା ବିଲୁପ୍ତ ହେବେ କିମ୍ବା ଅଳ୍ପ ପରିମାଣରେ ଅଛନ୍ତି। ଠିକ୍ ଅଛି, ଏମାନଙ୍କ ସମ୍ପର୍କରେ କେଉଁଠି ଲେଖା ହେଇଛି ନା ଦ ରେଡ୍ ଡାଟା ବୁକ୍ରେ ଲେଖା ହେଇଛି, ଦ ରେଡ୍ ଡାଟା ବୁକ୍ରେ। ବୁଝିଗଲ? ଆଉ ଏଇ ବହିଟାକୁ ପିଲାମାନେ ଆମର କିଏ ଲେଖନ୍ତି ନା, ଏଇ ବହିଟାକୁ ଆମର କିଏ କରନ୍ତି ନା IUCN ବା ଇଣ୍ଟରନ୍ୟାସନାଲ ୟୁନିୟନ ଫର୍, ଲେଖିଦିଅ, International Union for Conservation of Nature and Natural Resources। ଲେଖ, International Union for Conservation of Nature and Natural Resources। ଠିକ୍ ଅଛି, ଇଏ ପିଲାମାନେ ଆମର କରନ୍ତି ଇଏ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ବୁଝା ପଡ଼ୁଛି? ତ ତାଙ୍କ ଅନୁସାରେ ପିଲାମାନେ ଆମର ଏବେ ଲେଖ, ତାଙ୍କ ଅନୁସାରେ ଆମର ଜୀବଜନ୍ତୁମାନେ କେତେ କେତେ ପ୍ରକାର ଲେଖ।
ନର୍ମାଲ ସ୍ପେସିଜ୍ ମାନେ ଯେଉଁମାନଙ୍କର ସଂଖ୍ୟା ପିଲାମାନେ ପୁରା ନର୍ମାଲ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। Species whose population level are considered to be normal for their survival. Example, cattle. Cattle ମାନେ କ'ଣ? Cattle ଗାଈ, ସାଲ, ପାଇନ୍, ରୋଡେଣ୍ଟ। ଲେଖିଦିଅ, ଏକ୍ଜାମ୍ପଲ୍ ବି ଲେଖିଦିଅ। ଏମାନଙ୍କର ପିଲାମାନେ ପରିମାଣ ସାଫିସିଏଣ୍ଟ ପରିମାଣରେ ଅଛି, ଏମାନଙ୍କର ପିଲାମାନେ କିଛି ପ୍ରୋବ୍ଲେମ୍ ନାହିଁ। ବାଛୁରୀ, ଠିକ୍ ଅଛି ରେ, ଏମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଏମାନେ ମାନେ ସାଫିସିଏଣ୍ଟ ଅଛନ୍ତି ବର୍ତ୍ତମାନ। ତ ଏମାନେ ହେଉଛନ୍ତି ଆମର ନର୍ମାଲ ସ୍ପେସିଜ୍। ଏମାନେ ହେଉଛନ୍ତି ଆମର ନର୍ମାଲ ସ୍ପେସିଜ୍। ଛେଳି, ମେଣ୍ଢା, ବୋଦା, ପେଣ୍ଠି, ଠିକ୍ ଅଛି। ଆଗକୁ ଯିବା। ନେକ୍ସଟ ଦେଖ ପିଲାମାନେ, ଏନଡେଞ୍ଜର୍ଡ ସ୍ପେସିଜ୍। ଏନଡେଞ୍ଜର୍ଡ କହିଲେ ପିଲାମାନେ କ'ଣ? These species which are in danger of extinction, the survival of such species is difficult if the negative factor that have led to a decline in their population continue to operate. ମାନେ ଏଇ ଜୀବଗୁଡ଼ା ପିଲାମାନେ ବର୍ତ୍ତମାନ ବିପଦ ସଂକୁଳ ଅଛନ୍ତି, ମାନେ ତାଙ୍କର ସଂଖ୍ୟା ଦିନକୁ ଦିନ କମି କମି ଯାଉଛି। ଆଉ ଯଦି ଏମିତି ପରିମାଣରେ କମିଯାଏ ନା, ପୁରାପୁରି ଆପଣଙ୍କର ସରିଯିବେ। ଠିକ୍ ଅଛି, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଯେମିତି ଦେଖ ପିଲାମାନେ, ଆମର black buck, crocodile, Indian wild ass, Indian rhino, then ପିଲାମାନେ ଲାୟନ୍ ଟେଲ୍ଡ ମାକାଉ, ସାଙ୍ଗାଇ, ଏଗୁଡ଼ା ବହୁତ ହି କମ୍ ପରିମାଣରେ ଆଉ ବହୁତ ହି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। ଦିନକୁ ଦିନ ଦିନକୁ ଦିନ କମି କମି ଯାଉଛନ୍ତି। ଠିକ୍ ଅଛି, ଲେଖିଲ ରେ, ଲେଖିଲ। ନେକ୍ସଟ ପିଲାମାନେ, ନେକ୍ସଟ ଲେଖ ତୁମେ, ନେକ୍ସଟ ଲେଖ ତୁମେ ଭୁଲନାରେବୁଲ ସ୍ପେସିଜ୍। ଭୁଲନାରେବୁଲ, ଠିକ୍ ଅଛି, ଭୁଲନାରେବୁଲ, ଠିକ୍ ଅଛି। ମାନେ ଏଇଗୁଡ଼ା ପିଲାମାନେ ବିପଦ ସଂକୁଳ ମାନେ ବୁଝିପାରିଲ ନା, ବିପଦରେ ଅଛନ୍ତି। ଏଗୁଡ଼ା ପୁରାପୁରି ବିପଦ, ମାନେ ପୁରାପୁରି ବିପଦରେ ଅଛନ୍ତି। ଆଉ ଅଳ୍ପ ଦିନ ପରେ ସରିଯିବେ, ମାନେ ଅଳ୍ପ ଦିନ ପରେ ପୁରାପୁରି ସରିଯିବେ। ବିପଦ ସେମାନେ, ଏମାନେ ତ ଦେଖ ବିପଦରେ ଅଛନ୍ତି, କିନ୍ତୁ ଯାହା ହଉ ଟିକେ ଚଳିବ, ଟିକେ ଚଳିବ, କିନ୍ତୁ ଏମାନେ ପୁରାପୁରି ବିପଦରେ, ମାନେ ସରିଯିବେ କହିଲେ ଚଳେ। ଏକ୍ଜାମ୍ପଲ୍ ଦେଖ, ବ୍ଲୁ ସିପ୍, ମେଣ୍ଢା ତ ପିଲାମାନେ ମେଣ୍ଢା, ପୁଣି ବ୍ଲୁ ସିପ୍। ତାପରେ ଏସିଆଟିକ୍ ପିଲାମାନେ ଏଲିଫେଣ୍ଟ, ଗାଙ୍ଗେଟିକ୍ ଡଲଫିନ୍, ଏଗୁଡ଼ା ଆମର କ'ଣ ନା ଭୁଲନାରେବୁଲ ସ୍ପେସିଜ୍। ଠିକ୍ ଅଛି। ଆଉ ଯେଉଁଗୁଡ଼ା ପିଲାମାନେ ପୁରାପୁରି ଆପଣଙ୍କର କହିପାରନ୍ତି, ଠିକ୍ ଅଛି ନା, କହିପାରନ୍ତି। ଆକ୍ଚୁଆଲି ପିଲାମାନେ ଟିକେ ଦେଖ, ଟିକେ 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 ମାନେ ଦେଖ, ତୁମେ କହିବ ସାର୍ ଆଚ୍ଛା କାହାର ପରିମାଣ ଅଧିକ କୁହନ୍ତୁ, ଏନଡେଞ୍ଜାର୍ଡ ନା ଭୁଲନାରେବୁଲ? ତ ଦେଖ, ଏନଡେଞ୍ଜାର୍ଡରେ ପିଲାମାନେ ଟିକେ ଅଧିକ ଅଛନ୍ତି ହେଲା, କିନ୍ତୁ ଭୁଲନାରେବୁଲ ଟିକେ ପିଲାମାନେ ବହୁତ ହି କମ୍, ବହୁତ ହି କମ୍। ଠିକ୍ ଅଛି, ବହୁତ ହି କମ୍। ଠିକ୍ ଅଛି। ଆଉ ରେୟାର ମାନେ ପିଲାମାନେ କହିପାରନ୍ତି, ଠିକ୍ ଅଛି, ଏମାନଙ୍କ ସଂଖ୍ୟା ବହୁତ ହି କମ୍। ରେୟାର ମାନେ ଏମାନଙ୍କ ସଂଖ୍ୟା ବହୁତ ହି କମ୍, ପ୍ରାୟ ଆଉ ମାନେ ଦେଖାଯାଉନାହାନ୍ତି କହିଲେ ଚଳେ। ଯେମିତି ଦେଖ ପିଲାମାନେ, Himalayan brown bear, wild Asiatic buffalo, desert fox, hornbill, ଏମାନେ ପ୍ରାୟ ଦେଖାଯାଉନାହାନ୍ତି କହିଲେ ଚଳେ, ରେୟାର ସ୍ପେସିଜ୍। ଠିକ୍ ଅଛି ରେ, ବୁଝିପାରିଲ? ନେକ୍ସଟ ଦେଖ ପିଲାମାନେ, ଏଣ୍ଡିମିକ୍। ଏଣ୍ଡିମିକ୍ କହିଲେ ଯେଉଁ ଜୀବଜନ୍ତୁମାନେ ପିଲାମାନେ ଗୋଟେ ପାର୍ଟିକୁଲାର ଏରିଆରେ ହିଁ ଦେଖାଯାଆନ୍ତି ନା, ସେମାନଙ୍କୁ କ'ଣ ବୋଲି କୁହାଯାଏ ନା ଏଣ୍ଡିମିକ୍ ସ୍ପେସିଜ୍ ବୋଲି କୁହାଯାଏ। ଯେଉଁମାନେ କେବଳ ପାର୍ଟିକୁଲାର ଏରିଆରେ ହିଁ ଦେଖାଯାଆନ୍ତି। ଯେମିତିକି ପିଲାମାନେ ଆମର ଆଣ୍ଡାମାନ ଟେଲ୍ ହେଇଗଲା, Nicobar pigeon, Andaman wild pig, Mithun Chakraborty ନୁହେଁ, ଏମାନେ କିଛି ପାର୍ଟିକୁଲାର ଏରିଆରେ ହିଁ ଦେଖାଯାଆନ୍ତି। ତ ଏମାନଙ୍କୁ କୁହାଯାଏ ଏଣ୍ଡିମିକ୍ ସ୍ପେସିଜ୍ ବୋଲି କୁହାଯାଏ, ଏଣ୍ଡିମିକ୍ ସ୍ପେସିଜ୍। ଠିକ୍ ଅଛି, ଠିକ୍ ଅଛି। ଆଉ ଦେନ୍ ଦେଖ ପିଲାମାନେ, ଏକ୍ସଟିଙ୍କ୍ଟ। ଏକ୍ସଟିଙ୍କ୍ଟ ସ୍ପେସିଜ୍ କହିଲେ ଏମାନେ ଆଉ ଦେଖାଯାଉନାହାନ୍ତି, ଏମାନେ ଆଉ ଜମାରୁ ଦେଖାଯାଉନାହାନ୍ତି। ଠିକ୍ ଅଛି। ପରୀକ୍ଷାରେ ପିଲାମାନେ ପଚାରେ ହେଲା, ଏସିଆଟିକ୍ ଚିତା, ଏମାନେ ପିଲାମାନେ ପିଙ୍କ ହେଡ୍ ଡକ୍, ଏମାନେ ଆଉ ପିଲାମାନେ ଦେଖା ହିଁ ଯାଉନାହାନ୍ତି। ପୂର୍ବରୁ ଥିଲେ, କିନ୍ତୁ ବର୍ତ୍ତମାନ ପିଲାମାନେ ଆଉ ଜମାରୁ ଏମାନେ ଦେଖା ହିଁ ଯାଉନାହାନ୍ତି। ଠିକ୍ ଅଛି। କାହିଁକି ନା ଆମେମାନେ ତ ପିଲାମାନେ ଆଗରେ ପିଲାମାନେ ଆମେ ରହୁଥିଲେ ଗାଁ ପଟେ, ଏବେ କହୁଛୁ ନା ଜଙ୍ଗଲରେ ରହିବୁ, ଜଙ୍ଗଲରେ।
ଜଙ୍ଗଲକୁ ବି ଯାଇକି ଆମେ ଧ୍ୱଂସ କରିଦେଉଛେ। ଆରେ ଜଙ୍ଗଲରେ ସେମାନେ ଆରାମସେ ତାଙ୍କର ବଞ୍ଚିକି ରହୁଛନ୍ତି, ତା ସେଠି ବି ଯାଇକି ତୁମେ ଘର କଲେ କେମିତି ହେବ କୁହ ନା? କେମିତି ହେବ ତୁମେ କୁହ? ହେବନି ନା। ଠିକ୍ ଅଛି। ପିଲାମାନେ ପଚାରିବ, ବକ୍ସା ଟାଇଗର ରିଜର୍ଭ ଆମର କେଉଁଠି ଅଛି ରେ? ବକ୍ସା ଟାଇଗର ରିଜର୍ଭ ଆମର ୱେଷ୍ଟ ବେଙ୍ଗଲରେ ଅଛି। କେଉଁଠି ପିଲାମାନେ? ୱେଷ୍ଟ ବେଙ୍ଗଲରେ ଅଛି। ହେଲା, ଦେଖିବା ଆମର ପିଲାମାନେ ଦେଖିବା ୟା ସମ୍ପର୍କରେ। ଠିକ୍ ଅଛି। ଆସ୍ତେ ଦେଖ, ତାହେଲେ ବହିର ନାଁ କ'ଣ? ରେଡ୍ ଡାଟା ବୁକ୍। ପିଲାମାନେ କେଉଁ ଗୁଡ଼ା ଆପଣଙ୍କର କ'ଣ ତୁମେ ଲେଖିଲ ରେ। ଠିକ୍ ଅଛି, ଆସ୍ତେ। ଠିକ୍ ଅଛି, ତାହେଲେ ଆମେ ଦେଖିବା ଆମର ପିଲାମାନେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ମାନଙ୍କୁ ସଂରକ୍ଷଣ କରିବା ପାଇଁ କେଉଁ କେଉଁ ଜାଗାରେ ପିଲାମାନେ ଆମର କ'ଣ କ'ଣ ସବୁ ରହିଛି ଲେଖ। ଏବେ ଲେଖ ଆମର ପିଲାମାନେ କେଉଁ କେଉଁ ଜାଗାରେ ଆମର କ'ଣ କ'ଣ ସବୁ ରହିଛି ଦେଖ। କାଜିରଙ୍ଗା, କାଜିରଙ୍ଗା ଜାତୀୟ ପିଲାମାନେ ଅଭୟାରଣ୍ୟ ଆମର କେଉଁଠି ଅଛି ରେ? ଆସାମ। ଆସାମରେ ପିଲାମାନେ ଆମର କାଜିରଙ୍ଗା। ଏଥିରେ କ'ଣ ଅଛି ରେ? ୱାନ୍ ହର୍ନ ରାଇନୋକର ଏସବୁ ଆମର ଦେଖାଯାଆନ୍ତି। ମାନସ, ମାନସ ପିଲାମାନେ କେଉଁଠି? ମାନସ ଆମର ଆସାମ। ଆସାମର ପିଲାମାନେ ମାନସ, ଏଥିରେ ୱାଇଲ୍ଡ ବୁଫାଲୋଜ ଗୁଡ଼ା ସବୁ ଆମର ଦେଖାଯାଆନ୍ତି। ଗିର୍, ଗିର୍ ଜାତୀୟ ଅଭୟାରଣ୍ୟ ପିଲାମାନେ କେଉଁଠିରେ ଆମର? ଗୁଜରାଟ। ଗୁଜରାଟର ପିଲାମାନେ ଗିର୍, ଏଥିରେ ଆମର ଲାୟନ, ଚିତଲ, ସମ୍ବର, ୱାଇଲ୍ଡ ବିୟର ସବୁ ଆମର ଦେଖାଯାଆନ୍ତି। ଆନ୍ଧ୍ରପ୍ରଦେଶରେ ପିଲାମାନେ ଆମର କ'ଣ ଅଛି? ଆମର କେଲାମେରୁ, କେଲାମେରୁ, କେଲାମେରୁ ବାର୍ଡ ସାଙ୍କଚୁଆରୀ ପିଲାମାନେ ଆମର ଆନ୍ଧ୍ରପ୍ରଦେଶରେ। ଠିକ୍ ଅଛି। ଜାମ୍ମୁ କାଶ୍ମୀରରେ ପିଲାମାନେ ଆମର କ'ଣ? ଜାମ୍ମୁ କାଶ୍ମୀରରେ ଆମର ଅଛି ଦାଚିଗମ। ଦାଚିଗମ ପିଲାମାନେ କେଉଁଠି ନା ଦାଚିଗମ ଆମର ଜାମ୍ମୁ କାଶ୍ମୀରରେ। ଠିକ୍ ଅଛି, ଲେଖିଲ ରେ। କର୍ଣ୍ଣାଟକରେ ପିଲାମାନେ ଆମର କ'ଣ ଅଛି? କର୍ଣ୍ଣାଟକରେ ଆମର ବାନ୍ଦିପୁର, ବାନ୍ଦିପୁର ଆମର କର୍ଣ୍ଣାଟକରେ। ଠିକ୍ ଅଛି। କେରଳରେ ପିଲାମାନେ କ'ଣ ଅଛି? କେରଳରେ ଆମର ପେରିୟାର, କେରଳରେ ଆମର ପେରିୟାର। ଠିକ୍ ଅଛି, ଲେଖିଲ ଗୋଟେ ଗୋଟେ point to point, point to କଲେ ପଏଣ୍ଟ ଲେଖି ଚାଲ। ନେକ୍ସଟ ପିଲାମାନେ ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ପିଲାମାନେ କ'ଣ ଅଛି ଆମର? କାହ୍ନାରେ କାହ୍ନା, କାହ୍ନା। ଠିକ୍ ଅଛି ରେ, କାହ୍ନା। ଓଡ଼ିଶାରେ ପିଲାମାନେ ଆମର କ'ଣ ଅଛି? ଓଡ଼ିଶାରେ ଆମର ଶିମିଳିପାଳ, ଆମର ଓଡ଼ିଶାରେ ଆମର ରହିଛି ଶିମିଳିପାଳ। ଠିକ୍ ଅଛି। ରାଜସ୍ଥାନରେ ପିଲାମାନେ ଆମର କ'ଣ ଅଛି? ରାଜସ୍ଥାନରେ ଆମର ଭରତପୁର ଅଛି, ଭରତପୁର ବାର୍ଡ ସାଙ୍କଚୁଆରୀ, ଭରତପୁର। ଉତ୍ତରାଞ୍ଚଳରେ ପିଲାମାନେ ଆମର କ'ଣ ଅଛି? ଉତ୍ତରାଞ୍ଚଳରେ ଆମର କର୍ବେଟ, କର୍ବେଟ ଜାତୀୟ ନ୍ୟାସନାଲ୍ ପାର୍କ ଆମର ଉତ୍ତରାଞ୍ଚଳରେ ରହିଛି। ଆଉ ୱେଷ୍ଟ ବେଙ୍ଗଲରେ ପିଲାମାନେ ଆମର ଜଳଦପର, ଜଳଦପର ଆମର ୱେଷ୍ଟ ବେଙ୍ଗଲ ଆମର ରହିଛି। ଠିକ୍ ଅଛି ରେ, ଲେଖିଦେଲ, କିଛି ଅସୁବିଧା ନାହିଁ, ଲେଖିଦେଲ ରେ। ଠିକ୍ ଅଛି, ଠିକ୍ ଅଛି। ଏବେ ପିଲାମାନେ ଏଇଠି ତିନିଟା ପଏଣ୍ଟ ଅଛି ଲେଖା ହେଇଛି, ସେ ବିଷୟରେ ମୁଁ କହୁଛି ଦେଖ। ଠିକ୍ ଅଛି। ଆଉ ୟା ସମ୍ପର୍କରେ ଆମର NCERTରେ ବହୁତ ସୁନ୍ଦର ଭାବରେ ଦେଇଛି। ସୁନ୍ଦର ତୃପ୍ତିର କେ ଦେଲେ ମତେ ଧନ୍ଦର। ଆସ୍ତେ, ଠିକ୍ ଅଛି, ଟିକେ ରହରେ। ସଏଲ୍ର କ୍ଲାସିଫିକେସନ୍ ଦେଖିବା, ଫ୍ଲୋରା ଆଉ ଫୋନା। ଦେଖ, ଆଚ୍ଛା ପିଲାମାନେ, ଏଇ ତିନିଟା କ'ଣ ଆଉ ଏଇ ତିନିଟା ଭିତରେ ଅଲଗା ଡିଫରେନ୍ସ କ'ଣ ଟିକେ ବୁଝ ହେଲା। ଗୋଟେ ଲେଖ ପିଲାମାନେ, ଗୋଟେ ହେଉଛି ଆମର ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ, ଗୋଟେ ହେଉଛି ପିଲାମାନେ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଆମର କ'ଣ କୁହ ନା, ଆଉ ଗୋଟେ ହେଉଛି ବାୟୋସ୍ଫିୟର ରିଜର୍ଭ। ତାହେଲେ ୟା ଭିତରେ ଡିଫରେନ୍ସ କ'ଣ ଆଉ ଏଗୁଡ଼ା ଆମର କ'ଣ କ'ଣ ଦେଖିବା। ଠିକ୍ ଅଛି, ଦେଖ ପିଲାମାନେ, ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ କହିଲେ areas where animal are protected from any disturbance to them and their habitat। ମାନେ ଏମିତି ଗୋଟେ ପିଲାମାନେ ଏରିଆ ଯେଉଁଠିକି ଜୀବଜନ୍ତୁମାନଙ୍କୁ ଟିକେ ବି ଡିଷ୍ଟର୍ବ କରାଯାଏନି, ସେମାନେ ବିନ୍ଦାସ ରୁହନ୍ତି, ବିନ୍ଦାସ ବୁଲନ୍ତି, ସେଗୁଡ଼ାକୁ ପିଲାମାନେ କୁହାଯାଏ ୱାଇଲ୍ଡ ଲାଇଫ୍ ସାନିଟାରୀ ବୋଲି କୁହାଯାଏ। ତାଙ୍କୁ ପିଲାମାନେ ଟିକିଏ ବି ଡିଷ୍ଟର୍ବ କରାଯାଏନି, ବହୁତ ବଡ଼ ଏରିଆ। ଠିକ୍ ଅଛି। ଆଉ ନ୍ୟାସନାଲ୍ ପାର୍କ କହିଲେ ପିଲାମାନେ କ'ଣ? Areas reserved for wildlife where they can freely use the habitat and natural resources. ଠିକ୍ ଅଛି, ଠିକ୍ ଅଛି। ଏଇଟା ପିଲାମାନେ ଆପଣଙ୍କର ନ୍ୟାସନାଲ୍ ପାର୍କ ଗୁଡ଼ାରେ ନା ଆପଣଙ୍କର ଜୀବଜନ୍ତୁମାନଙ୍କୁ ପୁରା ଛାଡ଼ି ଦିଆଯାଏ, କିନ୍ତୁ ଏଇଟାର ଏରିଆ ଟିକେ କମ୍ ପିଲାମାନେ। ୱାଇଲ୍ଡ ଲାଇଫ୍ ସାନିଟାରୀ ଅପେକ୍ଷା ନ୍ୟାସନାଲ୍ ପାର୍କର ଏରିଆ ଟିକେ ଛୋଟ। ଠିକ୍ ଅଛି, ଛୋଟ। ତାହେଲେ ବାୟୋସ୍ଫିୟର ରିଜର୍ଭଟା କ'ଣ? ବାୟୋସ୍ଫିୟର ରିଜର୍ଭଟା ଆହୁରି ବଡ଼। ଠିକ୍ ଅଛି, ବାୟୋସ୍ଫିୟର ରିଜର୍ଭଟା ଆହୁରି ବଡ଼। ଠିକ୍ ଅଛି। ଆଉ ଏଠି ଆମର କ'ଣ କୁହ ନା, ୱାଇଲ୍ଡ ଲାଇଫ୍ରେ ପ୍ରାୟ ଖାଲି ଜୀବଜନ୍ତୁମାନେ ରୁହନ୍ତି, କିନ୍ତୁ ବାୟୋସ୍ଫିୟର ରିଜର୍ଭରେ ନା, ବାୟୋସ୍ଫିୟର ରିଜର୍ଭରେ ଆଦିମ ଆଦିବାସୀମାନେ ବି ଅଛନ୍ତି। ମାନେ କିଛି କିଛି ଲୋକମାନେ ବି, କିଛି ଟ୍ରାଇବ୍ ଗୁଡ଼ା ନା ଏବେ ବି ଜଙ୍ଗଲରେ ହିଁ ଅଛନ୍ତି, ସେମାନେ ବାୟୋସ୍ଫିୟର ରିଜର୍ଭ ମାନଙ୍କରେ ରୁହନ୍ତି। ଦେଖିବ ନା ଆଫ୍ରିକା ମାନଙ୍କର ଦେଖିବ ଟ୍ରାଇବ୍ ମାନେ। ଠିକ୍ ଅଛି ରେ, ଏଇ ତିନିଟାକୁ ବୁଝିଗଲରେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଠିକ୍ ଅଛି। ଯେମିତି ଦେଖ, ଆମେ ଦେଖିବା ପିଲାମାନେ, ଦେଖିବା ଗୋଟେ ଗୋଟେ ଆମେ ଦେଖିବା ଆମର। ଠିକ୍ ଅଛି। ଫ୍ଲୋରା କ'ଣ ପିଲାମାନେ, ଫୌନା କ'ଣ ତୁମେ ଜାଣିଲ ରେ? ଫ୍ଲୋରା କ'ଣ, ଫୌନା କ'ଣ ଜାଣିଲ? ଠିକ୍ ଅଛି, ଜାଣିଲ, ରାଇଟ୍, ବହୁତ ହି ବଢ଼ିଆ। ଆଗକୁ ଟିକେ ଯିବା ଦେଖ। ଠିକ୍ ଅଛି। ଏଣ୍ଡିମିକ୍ ପିଲାମାନେ କ'ଣ ଜାଣିଲ? ଏଣ୍ଡିମିକ୍ କହିଲେ କ'ଣ ଆମେ ଜାଣିଲ। ଦେନ୍ ପିଲାମାନେ ଆମେ ନ୍ୟାସନାଲ୍ ପାର୍କ ମାନେ ବି ଜାଣିଲେ। ଏବେ ଦେଖ ପ୍ରୋଜେକ୍ଟ ଟାଇଗର, ପ୍ରୋଜେକ୍ଟ ଟାଇଗର। ଠିକ୍ ଅଛି। ଆଚ୍ଛା ପିଲାମାନେ, ପ୍ରୋଜେକ୍ଟ ଟାଇଗର କହିଲେ ତୁମେ କ'ଣ ବୁଝ କୁହ ନା? ମାନେ ବାଘମାନଙ୍କୁ ପିଲାମାନେ ସୁରକ୍ଷା ଦେବା ପାଇଁ, ବାଘମାନଙ୍କୁ ରେଡ୍ ଡାଟା ବୁକ୍ ସମ୍ପର୍କରେ ତୁମେ ଜାଣିଲ। ବାଘମାନଙ୍କୁ ପିଲାମାନେ ସୁରକ୍ଷା ଦେବା ପାଇଁ ରିଫରେଷ୍ଟେସନ୍ ମାନେ ପିଲାମାନେ ଗଛ ଲଗେଇବା ହେଲା। ତାହେଲେ ଏଇଟା ସରିଲା। ଠିକ୍ ଅଛି, ଠିକ୍ ଅଛି ରେ। ବାଘମାନଙ୍କୁ ସୁରକ୍ଷା ଦେବା ପାଇଁ ଆମର କିଛି ପିଲାମାନେ ଏଇ ଯେଉଁ ଆଇନ କାନୁନ ବା ତୁମେ କହିପାର ନୀତି ନିୟମ ପିଲାମାନେ ଆମର ଆସିଥିଲା, ତାକୁ ହିଁ ଆମର କ'ଣ ବୋଲି କୁହାଯାଏ ନା, ତାକୁ ହିଁ ପିଲାମାନେ ଆମର କୁହାଯାଏ ପ୍ରୋଜେକ୍ଟ ଟାଇଗର ବୋଲି କୁହାଗଲା। ଠିକ୍ ଅଛି। ସମ୍ବଳ ପିଲାମାନେ, ସମ୍ବଳର କ୍ଲାସିଫିକେସନ୍, ସମ୍ବଳ କ'ଣ କ'ଣ ତାହା ଆମେ ଜାଣିଲେ। ତାପରେ ଆହୁରି ଦେଖିବା ଟିକେ ରୁହ, ଗୋଟେ ଗୋଟେ ବହିକୁ ଆମେ ସାରି ସାରି ଯାଉଛେ। ଆଚ୍ଛା ପିଲାମାନେ, ହଁ, ଆଉ ଗୋଟେ ପଏଣ୍ଟକୁ ତୁମେ ଲେଖ ନା, ଆଉ ଗୋଟେ ପଏଣ୍ଟକୁ ଲେଖ ରୁହ। ଗୋଟେ ଲେଖ କନଭେନସନାଲ ସୋର୍ସ ଅଫ୍ ଏନର୍ଜି, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର non conventional source of energy. ଲେଖ କନଭେନସନାଲ ସୋର୍ସ ଅଫ୍ ଏନର୍ଜି, ଆଉ ଗୋଟେ ହେଉଛି ଆମର non conventional source of energy. Conventional ଆଉ ଗୋଟେ ହେଉଛି ନନ୍ କନଭେନସନାଲ। ଲେଖିଲ? କନଭେନସନାଲ ଆଉ ଗୋଟେ ହେଉଛି ନନ୍ କନଭେନସନାଲ। ଠିକ୍ ଅଛି। ଦେଖ ତାହେଲେ ପିଲାମାନେ ମ୍ୟାକ୍ସିମମ୍ ପିଲାମାନେ ଭାବୁଥିବେ ଯେ କନଭେନସନାଲ ମାନେ ବୋଧେ ଯେଉଁଟା ପିଲାମାନେ ଦେଖ ଏଇଠି ଦେଖ, କନଭେନସନାଲ ମାନେ ମନେ ରଖିବ ପିଲାମାନେ ଯେଉଁଟା କେବେ ନା କେବେ ସରିଯିବ, ଯେଉଁ ସମ୍ବଳ ଗୁଡ଼ା ପିଲାମାନେ ଆଜି ସରିନି କିନ୍ତୁ କେବେ ନା କେବେ ପିଲାମାନେ ଆପଣଙ୍କର ସରିଯିବ। ଠିକ୍ ଅଛି। ନ୍ୟାସନାଲ୍ ପାର୍କ ତୁମେ ଲେଖିଲ, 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 ଲେଖିଲ ରେ। ଠିକ୍ ଅଛି। ଆଚ୍ଛା ତୁମେ ଆଉ ଗୋଟେ ଜିନିଷ ଲେଖ ପିଲାମାନେ, ତା ପୂର୍ବରୁ ଲେଖ ଏଇଟା କେଉଁ ଆକ୍ଟ ଗୁଡ଼ା ପିଲାମାନେ ଆମର କେବେ ଆସିଥିଲା ଲେଖ। ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆକ୍ଟ ପିଲାମାନେ 1986ରେ, ଫରେଷ୍ଟ କନଜରଭେସନ୍ ଆକ୍ଟ ପିଲାମାନେ ଆମର 1980ରେ, ନ୍ୟାସନାଲ୍ ଫରେଷ୍ଟ ପଲିସି ପିଲାମାନେ ଆମର 1988ରେ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆମର 1972ରେ ଆସିଲା, ଆଉ ଏଇଟା 1991ରେ କାର୍ଯ୍ୟକାରୀ ହେଲା। ଠିକ୍ ଅଛି, ଲେଖିଲ? ଠିକ୍ ଅଛି, ଲେଖିଲ?
ଆଚ୍ଛା, ଆଉ କିଛି ପିଲାମାନେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ଲେଖ ହେଲା, ଠିକ୍ ଅଛି। ତାହେଲେ ପିଲାମାନେ, ଏଇ ଯେଉଁ ଜୀବଜନ୍ତୁମାନଙ୍କୁ ସଂରକ୍ଷଣ କରିବା ପାଇଁ କ'ଣ କ'ଣ ସବୁ ବୋର୍ଡ଼ ବାଗେରା ଅଛନ୍ତି? ବୋର୍ଡ଼ ଦେଖ, ଭାରତରେ ପିଲାମାନେ ଗୋଟେ ଆମର ବୋର୍ଡ଼ ଅଛନ୍ତି, board Indian Board for Wild Life ବା IBWL। ଏହାର ପିଲାମାନେ ମେନ୍ କାମ କ'ଣ ନା, ଏହାର ମେନ୍ କାମ କ'ଣ, ଖାଲି ଟିକେ ରହିଯିବ। ଠିକ୍ ଅଛି, ଲେଖିଲ ରେ, IBWL ଲେଖିଲ। ନେକ୍ସଟ ଲେଖ, ନେକ୍ସଟ ପିଲା, ନେକ୍ସଟ ଆମର ନେକ୍ସଟ ହେଉଛି ଆମର ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବା WWF। ଯେମିତି ପିଲା WWE ତୁମେ ଦେଖ ନା, WW ଢଚମ୍ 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 ଢଚମ୍, ସେମିତି ପିଲା WWF ଆମର ଅଛି। ଏ କ'ଣ କରେ ନା, ଇଏ ପିଲାମାନେ it is an international organization formed in the year 1961 and is engaged in protection of wildlife। ଠିକ୍ ଅଛି। ଇଏ ପିଲାମାନେ 1961 ମସିହାରେ ଆମର ଗଠିତ ହେଲା। କିଏ? ଏଇ ଯେଉଁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ଏ ଗଠିତ ହେଲା। ହଁ, ଠିକ୍ ଅଛି ରେ ମାଲୁମା, ଠିକ୍ ଅଛି, ଠିକ୍ ଅଛି। ଆଉ ଏହାର ପିଲାମାନେ ସଦସ୍ୟ, ଏହାର ଆମର ସଦସ୍ୟ କିଏ ହେଲା ନା ଭାରତ। କେବେ ହେଲା ନା 1969ରେ ପିଲାମାନେ ସଦସ୍ୟ ହେଲେ। ଆଉ ୟାର ହେଡ଼କ୍ୱାର୍ଟର ପିଲାମାନେ କେଉଁଠି ଅଛି? ଆମର ମୁମ୍ବାଇରେ ଅଛି। କେଉଁଠି ଅଛି ରେ? ମୁମ୍ବାଇରେ ଅଛି, ମୁମ୍ବାଇରେ। ବୁଝିଗଲ? ବୁଝିଗଲ ରେ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ କ'ଣ କରେ ନା, ଇଏ ପିଲାମାନେ କ'ଣ କରେ ନା, ଏ ଫଣ୍ଡିଂ ଦିଏ। କେଉଁଥିପାଇଁ ଦିଏ ଫଣ୍ଡିଂ? ଫଣ୍ଡିଂ ପିଲାମାନେ ଯେଉଁ ଜୀବଜନ୍ତୁମାନଙ୍କୁ କେମିତି ପ୍ରୋଟେକ୍ସନ୍ କରାଯିବ ତା ପାଇଁ। ତ ଭାରତ ମଧ୍ୟ ଏହାର ସଦସ୍ୟତା ଗ୍ରହଣ କଲା, ଠିକ୍ ଅଛି। ଆଉ IUCN ତ ତୁମେ ଜାଣିଛ, IUCN ଇଏ ତ ପୁରାପୁରି ଜୀବଜନ୍ତୁମାନଙ୍କର ସଂରକ୍ଷଣ ପାଇଁ ଆମର କାମ କରେ IUCN, ଠିକ୍ ଅଛି। ନେକ୍ସଟ ପିଲାମାନେ ଆମର Convention of International Trade in Endangered Species, ଠିକ୍ ଅଛି। ଛାଡ଼, ଏଇଟା କିଛି ଦରକାର ନାହିଁ। ଲେଖିଲ ଏହାର ଫୁଲ୍ ଫର୍ମ ଗୁଡ଼ା ପିଲାମାନେ ଆପଣଙ୍କୁ ସେ ପଚାରି ଦେଉଥିଲା ବେଳେବେଳେ। ଏଇଟା କେଉଁଠି କ'ଣ ଅଛି? ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ କ'ଣ ଆମେ ଜାଣିଲେ ପିଲାମାନେ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହିଲେ କ'ଣ, ଠିକ୍ ଅଛି। ଏଇଠି ପିଲାମାନେ ଗୋଟେ ପଏଣ୍ଟଟାକୁ ତୁମେ ଲେଖ ଯେ types of energy sources mainly ପିଲାମାନେ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଆମର କନଭେନସନାଲ ଆଉ ଗୋଟେ ହେଉଛି ନନ୍ କନଭେନସନାଲ। ଗୋଟେ ହେଉଛି କନଭେନସନାଲ ଆଉ ଗୋଟେ ହେଉଛି ନନ୍ କନଭେନସନାଲ। କନଭେନସନାଲ କହିଲେ କ'ଣ ନା, ତୁମେ ଏମିତି ବି କହିପାର ସରନ୍ତି। ସରନ୍ତି ମାନେ ଯେଉଁଗୁଡ଼ା ପିଲାମାନେ କେବେ ନା କେବେ ସରିଯିବ, ଯେଉଁଗୁଡ଼ା କେବେ ନା କେବେ ସରିଯିବ, ଯେମିତି କୋଇଲା ହେଇଗଲା, ତେଲ, ନ୍ୟାଚୁରାଲ ଗ୍ୟାସ୍, ଏଗୁଡ଼ା କେବେ ନା କେବେ ସରିଯିବ। କିନ୍ତୁ ନନ୍ କନଭେନସନାଲ କହିଲେ ଏମାନେ ଅସରନ୍ତି, କେବେ ବି ପିଲାମାନେ ଆପଣଙ୍କର ସରିବେ ନାହିଁ, ସରିବ ତ ନାହିଁ ଆଉ ଅସରନ୍ତି। ଯେମିତି ଦେଖ ପିଲାମାନେ ତୁମର solar energy, hydel energy, wind energy, nuclear energy, hydrogen energy, geothermal energy, biogas, tidal energy, biofuel, ଏଗୁଡ଼ା ଆମର କେବେ ବି ସରିବ ନାହିଁ, କେବେ ବି ସରିବ ନାହିଁ। ବୁଝିଗଲ ରେ? ବୁଝିବାରେ କିଛି ଅସୁବିଧା ନାହିଁ। ତାହେଲେ କନଭେନସନାଲ କ'ଣ ଆଉ ନନ୍ କନଭେନସନାଲ କ'ଣ ବୁଝିଗଲ, କନଫ୍ୟୁଜନ୍ ହେବନି। କନଭେନସନାଲ ମାନେ ସରନ୍ତି, ନନ୍ କନଭେନସନାଲ ମାନେ ଅସରନ୍ତି, ଅସରନ୍ତି, ଠିକ୍ ଅଛି। ତାହେଲେ ଏବେ ତୁମ ମନରେ ପିଲାମାନେ ପ୍ରଶ୍ନ ଆସୁଥିବ, ସାର୍ ଫଜିଲ୍ ଫୁଏଲ୍ କହିଲେ କ'ଣ, ଫଜିଲ୍ ଫୁଏଲ୍ କହିଲେ କ'ଣ ଆଉ ବାୟୋଫୁଏଲ୍ କହିଲେ କ'ଣ? ଆମେ ଯିବା, ଠିକ୍ ଅଛି ରେ। ଫଜିଲ୍ ଫୁଏଲ୍ କ'ଣ ଦେଖିବା ଆଉ ବାୟୋଫୁଏଲ୍ କ'ଣ ଟିକେ ଦେଖିବା, ଠିକ୍ ଅଛି। ଦେଖ, ଫଜିଲ୍ ମାନେ ପିଲାମାନେ ଆମେ ଓଡ଼ିଆରେ କହୁଛେ ଜୀବାଶ୍ମ ଇନ୍ଧନ, ଜୀବାଶ୍ମ ଇନ୍ଧନ। ଦେଖ, fossil fuel are the fossilized remain of plant and animal। ଆମର ଯେତିକି ବି ପିଲାମାନେ ଜୀବଜନ୍ତୁମାନେ ଅଛନ୍ତି ନା, ବର୍ଷ ବର୍ଷ ଧରି, ବର୍ଷ ବର୍ଷ ଧରି ପିଲାମାନେ ପଚି ସଢ଼ି ଗଲା ପରେ ଆପଣଙ୍କର କୌଣସି ଜାଗାରେ, ସ୍ଥଳଭାଗ ଜଳଭାଗ କୌଣସି ଜାଗାରେ ପିଲାମାନେ ଯେଉଁ ଆପଣଙ୍କର ବର୍ଷ ବର୍ଷ ଧରି ଆପଣଙ୍କର ପଚି ସଢ଼ି ଗଲା ପରେ ତାଙ୍କ ଦେହରୁ ପିଲାମାନେ ଯେଉଁ ଜିନିଷ ଗୁଡ଼ାକୁ ପାଉନା, ତାକୁ କୁହାଯାଏ ଫଜିଲ୍ ଫୁଏଲ୍ ବୋଲି କୁହାଯାଏ। ଫଜିଲ୍ ଫୁଏଲ୍ ଯେମିତି ପିଲାମାନେ ଆମର କୋଇଲା, ନ୍ୟାଚୁରାଲ ଗ୍ୟାସ୍ ହେଇଗଲା, ପେଟ୍ରୋଲିୟମ ପ୍ରଡ଼କ୍ଟ ହେଇଗଲା, ଏଇସବୁ। ତା ତୁମେ କହିବ, ସାର୍ ଆମର ଘରେ ବି କିଛି ଜୀବଜନ୍ତୁ ମରିଛନ୍ତି, ତାକୁ କୁଡ଼ାକୁଡ଼ି କରିବି କି ପାଇବି କି? ଆରେ ତୁମ ଘରେ କି ଥୋଡ଼ି ହେଇଥିବ, ତୁମ ଜଙ୍ଗଲ ମାନଙ୍କର ଦେଖିବ ନା, ବହୁତ ସାରା ଜୀବଜନ୍ତୁମାନେ ପଚି ସଢ଼ିଗଲା ପରେ ତାଙ୍କ ଦେହରୁ ପାଇଥାଅ, ଠିକ୍।
ଠିକ୍ ଅଛି। ତ ଏଗୁଡ଼ା ହେଉଛି ପିଲାମାନେ ଆମର ଫଜିଲ୍ ଫୁଏଲ୍। ତାହେଲେ ବାୟୋଫୁଏଲ୍ କହିଲେ କ'ଣ ସାର୍? ବାୟୋଫୁଏଲ୍ କହିଲେ କ'ଣ ନା ସମୁଦ୍ର ଗର୍ଭରେ, କ'ଣ ପିଲାମାନେ, ସମୁଦ୍ର ଗର୍ଭରେ ଯେଉଁ ଜୀବଜନ୍ତୁ ଗୁଡ଼ା ପଚି ସଢ଼ି ଗଲା ପରେ ତାଙ୍କ ଦେହରୁ ଆମେ ଯେଉଁଟା ପାଇଥାଉ ନା, ସେଗୁଡ଼ା ହେଉଛି ଆମର ବାୟୋଫୁଏଲ୍। ସେଗୁଡ଼ା ହେଉଛି ଆମର ବାୟୋଫୁଏଲ୍। ଠିକ୍ ଅଛି ରେ, ବୁଝିଗଲ? ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ପିଲାମାନେ ଆମେ କେଉଁ ଗ୍ୟାସ୍କୁ ବ୍ୟବହାର କରୁ? CNG ହେଇଗଲା, CNG compressed natural gas, LPG liquefied petroleum gas, ଏଗୁଡ଼ା ସବୁଗୁଡ଼ା ପିଲାମାନେ ଆମର ଗୋଟେ ଗୋଟେ କ'ଣ ନା ନ୍ୟାଚୁରାଲ ଗ୍ୟାସ୍ ଅଟନ୍ତି। ଆଚ୍ଛା ପିଲାମାନେ, ଆମର ଯେଉଁ ଗୋବର ଗ୍ୟାସ୍, ଗୋବର ଗ୍ୟାସ୍ରେ କାହାର ପରିମାଣ ସବୁଠାରୁ ଅଧିକ? ପରୀକ୍ଷାରେ ପଚାରିବ, ଗୋବର ଗ୍ୟାସ୍ରେ କାହାର ପରିମାଣ ସବୁଠାରୁ ଅଧିକ? କାହାର? ମିଥେନ୍। ମିଥେନ୍ର ପିଲାମାନେ ପରିମାଣ ଆମର ସବୁଠାରୁ ଅଧିକ। ବା ପିଲାମାନେ ଆମର ଯେଉଁ ବାୟୋଗ୍ୟାସ୍ ନା, ବାୟୋଗ୍ୟାସ୍ରେ ମଧ୍ୟ ଆମର ମିଥେନ୍ର ପରିମାଣ ଆମର ସବୁଠାରୁ ଅଧିକ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ସୌରଶକ୍ତି କ'ଣ କରିପାରିବ ତୁମେ ଜାଣିଛ, ଏଥିରେ କ'ଣ ପଚାରିବି। ଆଚ୍ଛା ପିଲାମାନେ, ୱାଇଣ୍ଡ ଏନର୍ଜି ମାନେ ବୁଝିପାରୁଛ, ବାୟୁ ଶକ୍ତି। ହାଇଡ୍ରୋ ମାନେ ପିଲାମାନେ ଜଳଶକ୍ତି, ଟାଇଡାଲ ମାନେ ପିଲାମାନେ ଜୁଆର ଶକ୍ତି, ନ୍ୟୁକ୍ଲିୟର ମାନେ ବୁଝିପାରୁଛ ନ୍ୟୁକ୍ଲିୟର। ଭାରତରେ ପିଲାମାନେ ଆମର ନ୍ୟୁକ୍ଲିୟର ଷ୍ଟେସନ ମାନେ ପିଲାମାନେ ଯେଉଁ ଭୂମି ତଳୁ ଯେଉଁ ଶକ୍ତିଟା ପାଇଥାଉ ନା, ମାଟି ତଳୁ, ନ୍ୟୁକ୍ଲିୟର ଏନର୍ଜି ଆମର କୁହାଯାଏ। ଠିକ୍ ଅଛି। ଆଉ ଯଦି ଆପଣ କହିବେ ନା ପିଲାମାନେ, କହିପାରିବେ ଆମର ପିଲାମାନେ କେଉଁ କେଉଁ ଜାଗାରେ ଅଛି। ଦେଖ, ତାରାପୁର ହେଇଗଲା, କଳାପକ୍କମ ହେଇଗଲା, ନାରୋରା, କଟା, ଏଇସବୁ ଜାଗାରେ ପିଲାମାନେ ଆମର ପ୍ରଡକ୍ସନ୍ ଆମର କରାଯାଉଛି ଏଇସବୁ ନ୍ୟୁକ୍ଲିୟର ଏନର୍ଜି ଗୁଡ଼ା। ଠିକ୍ ଅଛି ରେ, ହେଲା। ହାଇଡ୍ରୋଜେନ୍। ଆଚ୍ଛା ପିଲାମାନେ, ସାର୍ ନ୍ୟୁକ୍ଲିୟର ତାହେଲେ ଆପଣ କହିଦେଲେ ସାର୍ ମାଟି ତଳୁ, ମାଟି ତଳୁ ମାନେ ତ ଜିଓ ଥର୍ମାଲ, ମାଟି ତଳୁ ମାନେ ତ ଜିଓ ଥର୍ମାଲ, ତାହେଲେ ଆପଣ ନ୍ୟୁକ୍ଲିୟର କ'ଣ ପାଇଁ କହିଲେ? ନ୍ୟୁକ୍ଲିୟର ତାହେଲେ ଅଲଗା ପିଲାମାନେ, ନ୍ୟୁକ୍ଲିୟରଟା ଅଲଗା। ନ୍ୟୁକ୍ଲିୟର କହିଲେ ପିଲାମାନେ ଆମର କିଛି ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଅଛନ୍ତି ହେଲା, ଯେମିତି ପିଲାମାନେ ୟୁରାନିୟମ, ଥୋରିୟମ, ଏମାନଙ୍କ ଠାରୁ ପିଲାମାନେ ଯେଉଁ ଶକ୍ତିଟା ଆମେ ପାଉଛେ ନା, ଏଇଟା ହେଉଛି ଆମର ନ୍ୟୁକ୍ଲିୟର ଏନର୍ଜି। କ'ଣ ପିଲାମାନେ? ରେଡ଼ିୟମ, ଥୋରିୟମ, ୟୁରାନିୟମ, ଥୋରିୟମରୁ ଯେଉଁ ଆମେ ଏନର୍ଜିଟା ପାଉଛେ ନା, ଏଗୁଡ଼ା ହେଉଛି ଆମର ନ୍ୟୁକ୍ଲିୟର ଏନର୍ଜି। ବୁଝିଗଲ ରେ? ତାହେଲେ ମାଟି ତଳୁ ଯେଉଁଟା ପାଉଛେ, ମାଟି ତଳୁ, ଭୂମି ତଳୁ ବା ପୃଥିବୀ ଭିତର ପଟୁ ଯେଉଁଟା ପାଉଛେ, ଭଲକାନୋଗିରି ପଟୁ, ଏଇଟା ହେଉଛି ଆମର ଜିଓ ଥର୍ମାଲ ଏନର୍ଜି, ଜିଓ ଥର୍ମାଲ। ବୁଝିଗଲ ରେ? ତାହେଲେ ବାୟୋଗ୍ୟାସ୍ କହିଲେ କ'ଣ? ଗୋବର ଗ୍ୟାସ୍। ଗୋବର ଗ୍ୟାସ୍କୁ ପିଲାମାନେ କୁହାଯାଏ ବାୟୋଗ୍ୟାସ୍ ବୋଲି କୁହାଯାଏ। ଆଉ ଏଥିରେ କାହାର ପରିମାଣ ସବୁଠାରୁ ଅଧିକ ନା ମିଥେନ୍। ମିଥେନ୍ର ପିଲାମାନେ ପରିମାଣ ଆମର ସବୁଠାରୁ ଅଧିକ। ବାୟୋଫୁଏଲ୍ ମାନେ ତ ବୁଝିପାରିଲ ପିଲାମାନେ, ଆମର ଯେଉଁ ପେଟ୍ରୋଲ, ଡିଜେଲ ଏଗୁଡ଼ା ହେଉଛି ଆମର। ଠିକ୍ ଅଛି, ହେଲା। ତାହେଲେ ଏଇଟା ସରିଲା। ଗୋଟେ ଗୋଟେ ବହିକୁ ଆମେ ପୁରା ଖତମ କରିଦେଉଛେ ପୁରା। ଠିକ୍ ଅଛି। ଠିକ୍ ଅଛି। ଏବେ ପିଲାମାନେ ଲେଖ, ଆଉ ଗୋଟେ ପଏଣ୍ଟ ତୁମେ ଲେଖ, ଏଇଠି ଲେଖ। ଠିକ୍ ଅଛି, ଠିକ୍ ଅଛି, ଲେଖ ଲେଖ। ହଁ ରେ ହଁ। In the 1960s and 1970s, conservationist demanded a national wildlife protection program. ଆମର ଯେଉଁମାନେ ପିଲାମାନେ ଏଇ ଯେଉଁ ଆମର ସମ୍ବଳ କହିପାର ବା ତୁମେ କହିପାର ଜୀବଜନ୍ତୁମାନଙ୍କୁ ଯେଉଁମାନେ ବହୁତ ଭଲ ପାଆନ୍ତି ନା, ସେମାନେ ଡିମାଣ୍ଡ କଲେ, କହିଲେ ଯେ କିଛି ନା କିଛି ନୀତି ନିୟମ ସାର୍ ସରକାର ଆଣନ୍ତୁ, ନହେଲେ ଜୀବଜନ୍ତୁମାନଙ୍କୁ ଲୋକମାନେ ପୁରା ମାରିକି ଖାଇଦେବେ ଯେ। ଠିକ୍ ଅଛି। ସେଇଥିପାଇଁ ପିଲାମାନେ ସରକାର, ଭାରତ ସରକାର ପିଲାମାନେ the Indian Wildlife Protection Act ଆମର ଆସିଲା 1972ରେ। କେବେ ଆସିଲା ପିଲାମାନେ ଆମର? 1972ରେ ଆମର ଏଇଟା ଆସିଲା। କ'ଣ? Indian Wildlife Protection Act, ମାନେ ଯେଉଁମାନେ ବନ୍ୟ ଜୀବଜନ୍ତୁମାନେ ଅଛନ୍ତି ନା, ତାଙ୍କୁ ପିଲାମାନେ ଆମେ ସୁରକ୍ଷା ଦେବା, ତା ଏଇଟା ହେଉଛି ଆମର ଅଧିକାର ବା କର୍ତ୍ତବ୍ୟ କହିପାର। ଏଇଟା ଆସିଲା 1972ରେ। ଏହାଦ୍ୱାରା କେହି ବି ମାରିବେନି, କାହାରିକୁ ମାରାମାରି କରିବେନି। ଠିକ୍ ଅଛି, ବିଲକୁଲ। ତାପରେ ପିଲାମାନେ ଆମର ପ୍ରୋଜେକ୍ଟ ଟାଇଗର ଆସିଲା। ପ୍ରୋଜେକ୍ଟ ଟାଇଗର କେବେ ଆସିଲା ଲେଖିଦିଅ, 1973ରେ। ବାଘମାନଙ୍କୁ ପିଲାମାନେ ସୁରକ୍ଷା ଦେବା ପାଇଁ, ବାଘମାନଙ୍କୁ ଯେମିତି, କାହିଁକିନା ବାଘର ସଂଖ୍ୟା ପିଲାମାନେ କମି କମି ଯାଉଛି, ତା ପାଇଁ ଆମର ପ୍ରୋଜେକ୍ଟ ଟାଇଗର ପିଲାମାନେ ଆସିଲା 1973ରେ, 1973ରେ। ଲେଖିଲରେ, ପ୍ରୋଜେକ୍ଟ ଟାଇଗର କେବେ ଆସିଲା ନା 1973ରେ। ଠିକ୍ ଅଛି। ଆମର ପିଲାମାନେ ଦେଖ, ଠିକ୍ ଅଛି, ଆମର ବହୁତ ସାରା ପିଲା ନ୍ୟାସନାଲ୍ ପାର୍କ ଆମର ଅଛି। କର୍ବେଟ ଜାତୀୟ ନ୍ୟାସନାଲ୍ ପାର୍କ ପିଲାମାନେ ଉତ୍ତରାଖଣ୍ଡରେ ଅଛି। ସୁନ୍ଦରବନ ପିଲାମାନେ ଆମର ୱେଷ୍ଟ ବେଙ୍ଗଲରେ ଅଛି, ଲେଖିଦିଅ। ବନ୍ଧବଗଡ଼ ପିଲାମାନେ ଆମର ମଧ୍ୟପ୍ରଦେଶରେ ଅଛି। ସରିସ୍କା ପିଲାମାନେ ଆମର ରାଜସ୍ଥାନରେ ଅଛି। ମାନସ ପିଲାମାନେ ଆମର ଆସାମରେ ଅଛି, ରାଇଟ୍ ନା? ପେରିୟାର ପିଲାମାନେ ଆମର କେରଳରେ ଅଛି। ଏଗୁଡ଼ା ସବୁଗୁଡ଼ା ଗୋଟେ ଗୋଟେ ଆମର ଟାଇଗର ରିଜର୍ଭ ଗୁଡ଼ା। ଏଇଟା ସବୁଗୁଡ଼ା ଆମର ଗୋଟେ ଗୋଟେ ଟାଇଗର ରିଜର୍ଭ। କର୍ବେଟ ଜାତୀୟ ନ୍ୟାସନାଲ୍ ପାର୍କ ଉତ୍ତରାଖଣ୍ଡ, ସୁନ୍ଦରବନ ୱେଷ୍ଟ ବେଙ୍ଗଲରେ, ବନ୍ଧବଗଡ଼ ମଧ୍ୟପ୍ରଦେଶରେ, ସରିସ୍କା ରାଜସ୍ଥାନରେ, ମାନସ ଆସାମରେ, ପେରିୟାର କେରଳରେ। ସବୁଗୁଡ଼ା ଗୋଟେ ଗୋଟେ ଆମର ଟାଇଗର ରିଜର୍ଭ ଗୁଡ଼ା। ଠିକ୍ ଅଛି ରେ, ବୁଝିଗଲ? ବୁଝିବାରେ କିଛି ଅସୁବିଧା ନାହିଁ। ଠିକ୍ ଅଛି, ହେଲା। ତାପରେ ପିଲାମାନେ ଆମର ଫରେଷ୍ଟ। ଫରେଷ୍ଟ ଆମର ଦେଖ, ଆମର କେତେ ପ୍ରକାର ଦେଖ। ଫରେଷ୍ଟ ପିଲାମାନେ ଆମର ମେନଲି ଦୁଇ ପ୍ରକାର। ଗୋଟେ ହେଉଛି ପିଲାମାନେ ରିଜର୍ଭ ଫରେଷ୍ଟ, ଆଉ ଗୋଟେ ହେଉଛି ପ୍ରୋଟେକ୍ଟେଡ୍ ଫରେଷ୍ଟ। ଠିକ୍ ଅଛି, ଗୋଟେ ହେଉଛି ରିଜର୍ଭ ଫରେଷ୍ଟ, ଆଉ ଗୋଟେ ହେଉଛି ପ୍ରୋଟେକ୍ଟେଡ୍ ଫରେଷ୍ଟ। ଲେଖ ତାହେଲେ, ରିଜର୍ଭ ଫରେଷ୍ଟ କହିଲେ କ'ଣ? More than half of the total forest land has been declared reserve forest. ମାନେ ଟୋଟାଲ ପିଲାମାନେ ଜଙ୍ଗଲରୁ ପ୍ରାୟ ଅଧା ଅଞ୍ଚଳ, ଜଙ୍ଗଲରୁ ପ୍ରାୟ ଅଧା ଅଞ୍ଚଳକୁ ଜୀବଜନ୍ତୁମାନଙ୍କ ପାଇଁ ଯଦି ରଖି ଦିଆଯାଏ, ତାକୁ କୁହାଯିବ ରିଜର୍ଭ ଫରେଷ୍ଟ ବୋଲି କୁହାଯିବ, ରିଜର୍ଭ ଫରେଷ୍ଟ। ସେମିତି ପିଲାମାନେ ଅଲମୋଷ୍ଟ ୱାନ୍ ଥାର୍ଡ଼ ଯଦି ପିଲାମାନେ ତିନି ଭାଗରୁ ଗୋଟେ ଭାଗ ଏତିକି ଯଦି ପିଲାମାନେ ଜୀବଜନ୍ତୁ ପାଇଁ ରଖାଯାଏ ନା, ଏହାକୁ କୁହାଯିବ ପ୍ରୋଟେକ୍ଟେଡ୍ ଫରେଷ୍ଟ ବୋଲି କୁହାଯାଏ। ଠିକ୍ ଅଛି, ଯଦି ଅଧା ପିଲାମାନେ ହେଲେ ରିଜର୍ଭ ଫରେଷ୍ଟ, ୱାନ୍ ଥାର୍ଡ଼ ହେଲେ ଆମର ପ୍ରୋଟେକ୍ଟେଡ୍ ଫରେଷ୍ଟ ବୋଲି ଆମର କୁହାଯାଏ। ଠିକ୍ ଅଛି ରେ, ଦେଖିପାରୁଛ? ଆଉ ଗୋଟେ ହେଉଛି ଅନକ୍ଲାସ୍ଡ। ଆଉ ଗୋଟେ ହେଉଛି ଅନକ୍ଲାସ୍ଡ ମାନେ ପିଲାମାନେ ଆପଣ କହିପାରନ୍ତି ମନ ହେଲେ ମନ ମଣିଷ ମାନେ ଲୋକାଲ ଲୋକମାନେ ମିଳିମିଶିକି କରନ୍ତି। ଆଉ ଲୋକାଲ ଲୋକମାନେ ମିଳିମିଶିକି ତାକୁ ପିଲାମାନେ ଜଙ୍ଗଲ ଟାଇପ୍ର ସୁରକ୍ଷା ଦିଅନ୍ତି। ଆଉ ଠିକ୍ ଅଛି, ଦେଖରେ ତାହେଲେ ଆମର ପିଲାମାନେ ଆମର କ'ଣ କ'ଣ ହୁଏ ଦେଖ, ବହୁତ ଜିନିଷ ଦେଖ। ତାହେଲେ ଏପର୍ଯ୍ୟନ୍ତ ଆମେ ଏଇ ଯେଉଁ ପ୍ରାଣୀମାନଙ୍କ ସମ୍ପର୍କରେ ଦେଖିଲେ, କିନ୍ତୁ ପିଲାମାନେ ଉଦ୍ଭିଦମାନଙ୍କୁ ବା ଗଛକୁ ମଧ୍ୟ ପିଲାମାନେ ଏମିତି କିଛି ଜାଗାରେ ଅଛନ୍ତି ଯେଉଁମାନେ କି ପୂଜା କରନ୍ତି। ଯେମିତି ଦେଖ ପିଲାମାନେ, ଦେଖ ଆମର ମୁଣ୍ଡା ଆଉ ସାନ୍ତାଳ ମାନେ, ଲେଖ ପଏଣ୍ଟଟା ଲେଖ। ମୁଣ୍ଡା ଆଉ ସାନ୍ତାଳ ମାନେ ପିଲାମାନେ ଛୋଟନାଗପୁର ଅଞ୍ଚଳର ପିଲାମାନେ ମୁଣ୍ଡା ଆଉ ସାନ୍ତାଳ ମାନେ ମହୁଲ ଆଉ କଦମ୍ବ ଗଛକୁ ପିଲାମାନେ ପୂଜା କରନ୍ତି। ଲେଖ, ପରୀକ୍ଷାରେ ପଚାରିବ। ଛୋଟନାଗପୁର ଅଞ୍ଚଳର ଲୋକମାନେ ସାନ୍ତାଳମାନେ ମହୁଲ ଆଉ କଦମ୍ବକୁ ଗଛକୁ ପିଲାମାନେ ପୂଜା କରନ୍ତି। ପରୀକ୍ଷାରେ ପଚାରିବ କେଉଁ ଗଛ। ସେମିତି ପିଲାମାନେ ଓଡ଼ିଶାର ବିହାର ଲୋକମାନେ ପିଲାମାନେ ଆମର ଆମ୍ବ ଗଛ ସହିତ ବାହା ହୁଅନ୍ତି। ଠିକ୍ ଅଛି, ଟାମରିଣ୍ଡ ଗଛକୁ ପୂଜା କରନ୍ତି ଏଇଭଳିଆ। କାହିଁକି ନା ଗଛକୁ ପିଲାମାନେ ପୂଜା କରିବା ଦରକାର, ଗଛ ଆମକୁ ସବୁ କିଛି ଦେଉଛି ନା, ସେଥିପାଇଁ। ଠିକ୍ ଅଛି ରେ। ତାପରେ କିଛି କିଛି ପିଲାମାନେ ଆମର ଗଛ ଅଛନ୍ତି ଯେଉଁମାନେ କି ଆମକୁ କ'ଣ କହିଲ ବହୁତ ଆମର ଆମକୁ ବହୁତ ସୁରକ୍ଷା ଦେଇଥାନ୍ତି। ବହୁତ ସାରା ଗଛ ଅଛନ୍ତି ଯେଉଁମାନେ ଆମର ବହୁତ ହେଲ୍ପ କରିଥାନ୍ତି। ସେମିତି ପିଲାମାନେ ଗୋଟେ ଆମର ମୁଭମେଣ୍ଟ ଦେଖ, ଚିପକୋ ମୁଭମେଣ୍ଟ। ଚିପକୋ ମୁଭମେଣ୍ଟ ପିଲାମାନେ କାହା ସହିତ ସମ୍ପୃକ୍ତ କୁହ ନା? ଏଇ ଯେଉଁ ଫରେଷ୍ଟ କନଜରଭେସନ୍, ଜଙ୍ଗଲ ପିଲାମାନେ କେମିତି ଆମର ସଂରକ୍ଷଣ କରାଯିବ, ତା ସହିତ ପିଲାମାନେ ଚିପକୋ ମୁଭମେଣ୍ଟ ଆମର ସମ୍ପୃକ୍ତ। ଫରେଷ୍ଟ କନଜରଭେସନ୍ ସହିତ କିଏ ଜଡ଼ିତ କୁହ ନା? ଚିପକୋ ମୁଭମେଣ୍ଟ। ଠିକ୍ ଅଛି ନା? ଚିପକୋ ମୁଭମେଣ୍ଟ। ଆଉ ଏଇଟା ପିଲାମାନେ ତାଙ୍କ ସହିତ କିଏ ଜଡ଼ିତ ଥିଲେ? ସୁନ୍ଦରଲାଲ ବହୁଗୁଣା ଯୋଶୀ। ସୁନ୍ଦରଲାଲ ବହୁଗୁଣା ଯୋଶୀ ଏ ପିଲାମାନେ ଆମର ଚିପକୋ ମୁଭମେଣ୍ଟ ସହିତ ଆମର ଜଡ଼ିତ ଥିଲେ। ଚିପକୋ ମୁଭମେଣ୍ଟ ସହିତ ଆମର ଜଡ଼ିତ ଥିଲେ ସୁନ୍ଦରଲାଲ ବହୁଗୁଣା ଯୋଶୀ। ଠିକ୍ ଅଛି, ବୁଝିପାରିଲ ରେ? ବୁଝିପାରିଲ? ଠିକ୍ ଅଛି। ବେଳେବେଳେ ପିଲାମାନେ ଏମିତି ବି ପଚାରି ଦେଇପାରେ, ଗୌତମ ବୁଦ୍ଧ କ'ଣ କହିଥିଲେ, ଏମିତି ବି ପଚାରିଦେବ ହେଲା। The tree is a peculiar organism of unlimited kindness and benevolence and makes no demand for its sustenance.
And extends generates the products of its life activity. It effort. ଦେଖ, ଏମିତି ପିଲାମାନେ ଗୋଟେ ଜୀବ, ଟ୍ରି, ଗଛ, ଯାହାକୁ ପିଲାମାନେ କିଛି ଦରକାର ନାହିଁ, ସେ ବହୁତ ହି ମାନେ ଆପଣ କହି ସରଳ, ଠିକ୍ ଅଛି, ତାର କିଛି ଡିମାଣ୍ଡ ହିଁ ନାହିଁ। ସେ ଜୀବନ ସାରା ପିଲାମାନେ ତାର ଆପଣଙ୍କୁ ହିଁ, ଆପଣଙ୍କର ସୁରକ୍ଷାରେ ଜୀବନଟାକୁ ତାର ଲଗେଇ ଦିଏ। ଆଉ ଲାଷ୍ଟରେ ଆପଣ ଯେଉଁ ମରିଯାଆନ୍ତି ନା, ପୋଡ଼ିଲା ବେଳେ ବି ସେ ଗଛକୁ ହିଁ ଦରକାର ହୁଏ, ରାଇଟ୍ ନା? ଖାଇବାଠୁ ଆରମ୍ଭ କରି ମରିଲା ପର୍ଯ୍ୟନ୍ତ ସେ ଗଛ ହିଁ ଆପଣଙ୍କର ସବୁକିଛି। ଗଛ ବିନା ଆପଣ ଆଉ କିଛି ନୁହନ୍ତି। ତେଣୁକରି ଗଛକୁ ପିଲାମାନେ ଲଗେଇବା ଦରକାର, ନହେଲେ ଅସୁବିଧା। ଠିକ୍ ଅଛି। ଏବେ ଲେଖ ପିଲାମାନେ, କ୍ଲାସିଫିକେସନ୍ ଅଫ୍ ସଏଲ୍ ଲେଖ, ଗଛର ପ୍ରକାର ଭେଦ, କ୍ଲାସିଫିକେସନ୍ ଅଫ୍ ସଏଲ୍ ଲେଖିଲ। ଦେଖ, କ୍ଲାସିଫିକେସନ୍ ଅଫ୍ ସଏଲ୍, ଗଛର କିରେ, ଗଛର ନା ଜଙ୍ଗଲର ନା ମୂର୍ତ୍ତିକାର? ମାଟିର ତ ଆସ୍ତେ, ମୃତ୍ତିକାର ପିଲାମାନେ ପ୍ରକାର ଭେଦ, ମୃତ୍ତିକା। ଠିକ୍ ଅଛି। ନମ୍ବର 1 ପଏଣ୍ଟ ଲେଖ ପିଲାମାନେ, ଆଲୁଭିଆଲ ସଏଲ୍। ଆଲୁଭିଆଲ ସଏଲ୍ ବା ୟାକୁ ପିଲାମାନେ କ'ଣ ବୋଲି କୁହାଯାଏ ରେ? ୟାକୁ କ'ଣ ବୋଲି କୁହାଯାଏ? ପଟୁ ମାଟି ବୋଲି ଆମର କୁହାଯାଏ, ପଟୁ ମାଟି। ଠିକ୍ ଅଛି ନା? ପଟୁ ମାଟି। ଆଉ ଏଇଟା ପିଲାମାନେ ଭାରତରେ ନା ସବୁଠାରୁ ଅଧିକ ପରିମାଣରେ ଆମର ଏଇ ପଟୁ ମାଟି ଅଛି। ଆଉ ଏଇଟା ସବୁଠାରୁ ଉର୍ବର ମାଟି, ସବୁଠାରୁ ଉର୍ବର ମାଟି ହେଉଛି ପିଲାମାନେ ପଟୁ ମାଟି। ମେନଲି ପିଲାମାନେ ଏଗୁଡ଼ା ଆମର କେଉଁ ପଟେ ଦେଖାଯାଏ? ଆମର ପିଲାମାନେ ଇଣ୍ଡସ୍ ନଦୀ କୂଳରେ, ଠିକ୍ ଅଛି, ଗଙ୍ଗା ନଦୀ କୂଳରେ, ବ୍ରହ୍ମପୁତ୍ର ନଦୀ କୂଳରେ ଏଗୁଡ଼ା ଆମର ଦେଖାଯାଏ। ଠିକ୍ ଅଛି, ଏଇ ଜିନିଷ ଗୁଡ଼ା। ଠିକ୍ ଅଛି। ଆଉ ପୁରାପୁରି ପିଲାମାନେ ଆମର ନର୍ଦେନ୍ ପ୍ଲେନ୍ଟା ପୁରାପୁରି ଆମର ଆଲୁଭିଆଲ ସଏଲ୍ରେ ହିଁ ଗଠିତ। ତେଣୁକରି ଦେଖିବ ଏଇସବୁ ଜାଗାମାନଙ୍କରେ ପ୍ରବଳ ପିଲାମାନେ ସେମାନେ ଦେଖୁଛ ଆଲୁଭିଆଲ ସଏଲ୍ ଏଗୁଡ଼ା। ଠିକ୍ ଅଛି, ଠିକ୍ ଅଛି ରେ। ପ୍ରବଳ ମାନେ ପ୍ରଚୁର ପରିମାଣରେ ଆପଣଙ୍କର ଶସ୍ୟ ଉତ୍ପାଦନ ହୁଏ। ଠିକ୍ ଅଛି, ରାଜସ୍ଥାନ ପଟେ ଦେଖାଯାଏ। ହଁ ରେ, ଏଇଠି ପିଲାମାନେ ଗୋଟେ ପଏଣ୍ଟଟାକୁ ଲେଖ। ଆମର ଯେଉଁ ପିଲାମାନେ ପଟୁ ମାଟି ନା, ଦୁଇ ପ୍ରକାର ପିଲାମାନେ ପଟୁ ମାଟି ଅଛି। ଗୋଟେ ହେଉଛି ପିଲାମାନେ ଖଦର, ଆଉ ଗୋଟେ ହେଉଛି ପିଲାମାନେ ବାଙ୍ଗର। ଠିକ୍ ଅଛି। ତ ପିଲାମାନେ ପୁରୁଣା ପଟୁ ମାଟିକୁ ଆମର କ'ଣ ବୋଲି କୁହାଯାଏ ନା ବାଙ୍ଗର ବୋଲି କୁହାଯାଏ। ଠିକ୍ ଅଛି। ପୁରୁଣା ପଟୁ ମାଟିକୁ ଆମର କ'ଣ ବୋଲି କୁହାଯାଏ ନା ବାଙ୍ଗର ବୋଲି କୁହାଯାଏ। ଆଉ ନୂଆ ପଟୁ ମାଟିକୁ ପିଲାମାନେ କ'ଣ ବୋଲି କୁହାଯାଏ ନା ଖଦର ବୋଲି କୁହାଯାଏ। ଲେଖିଦିଅ, ପୁରୁଣା ପଟୁ ମାଟିକୁ ଆମର କୁହାଯାଏ ଏଇ ଯେଉଁ ବାଙ୍ଗର, ଆଉ ନୂଆ ପିଲାମାନେ ଯେଉଁ ପଟୁ ମାଟିକୁ ଆମର କ'ଣ ବୋଲି କୁହାଯାଏ ନା ଖଦର ବୋଲି କୁହାଯାଏ। ଲେଖିଦେଲ ରେ। ଠିକ୍ ଅଛି, ଲେଖିଦେଲ। ଠିକ୍ ଅଛି। ଯେହେତୁ ପିଲାମାନେ ଏଠି ଏଇଟା ବହୁତ ହି ଆପଣଙ୍କର କ'ଣ କହିପାରନ୍ତି, ବହୁତ ହି ଆପଣଙ୍କର ଉର୍ବର ମାଟି, ସବୁଠାରୁ ଉର୍ବର ମାଟି। ତ ଏଠି ପିଲାମାନେ ବହୁତ ସାରା ଚାଷ, ଯେମିତି ଆପଣଙ୍କର ଆଖୁ ହେଇଗଲା ପିଲାମାନେ, ପେଡ଼ି ଚାଷ ହେଇଗଲା, ହ୍ୱିଟ୍ ହେଇଗଲା, ଏସବୁ ପ୍ରଚୁର ପରିମାଣରେ ଆପଣଙ୍କର ଚାଷ ହେଇଥାଏ ଏଇସବୁ ଜାଗାରେ ଆଲୁଭିଆଲ ସଏଲ୍ରେ। ଲେଖିଲ। ତାପରେ ନେକ୍ସଟ ଲେଖ ପିଲାମାନେ ବ୍ଲାକ୍ ସଏଲ୍ ବା କଳା ମାଟି। ଲେଖ ପିଲାମାନେ, ବ୍ଲାକ୍ ସଏଲ୍ ବା କଳା ମାଟି। ଠିକ୍ ଅଛି। ବ୍ଲାକ୍ ସଏଲ୍କୁ ପିଲାମାନେ ଆମର ଆଉ କ'ଣ ବୋଲି କୁହାଯାଏ ନା ରେଗୁର ସଏଲ୍ ବୋଲି ମଧ୍ୟ କୁହାଯାଏ। ବ୍ଲାକ୍ ସଏଲ୍କୁ ପିଲାମାନେ ଆଉ କ'ଣ ବୋଲି କୁହାଯାଏ ରେ? ରେଗୁର ସଏଲ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ ମେନଲି ପିଲାମାନେ ଏଇ ସଏଲ୍ରେ ଆମର କ'ଣ ହୁଏ କୁହ ନା କପା ଚାଷ ହୁଏ। କଳା ମାଟିରେ ନା କପା ଚାଷ ହୁଏ, କଟନ ଚାଷ। ତେଣୁକରି ପିଲାମାନେ ଏହାକୁ କଟନ ସଏଲ୍ ବୋଲି ମଧ୍ୟ କୁହାଯାଏ। କ'ଣ ବୋଲି କୁହାଯାଏ ରେ? କଟନ ସଏଲ୍ ବୋଲି ମଧ୍ୟ ଆମର କୁହାଯାଏ। ଠିକ୍ ଅଛି, ବୁଝା ପଡ଼ୁଛି ରେ? ଠିକ୍ ଅଛି। ଆଉ ମେନଲି ପିଲାମାନେ ଏଗୁଡ଼ା ଆମର କେଉଁ ପଟେ ଦେଖାଯାଏ ଦେଖ, ମେନଲି ଆମର କେଉଁ ପଟେ? ମହାରାଷ୍ଟ୍ର ହେଇଗଲା ପିଲାମାନେ, ସୌରାଷ୍ଟ୍ର, ମାଲୁଆ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇସବୁ ଜାଗାରେ। ମାନେ ଆପଣ କହିପାରନ୍ତି ଡେକାନ ପ୍ଲେଟୁରେ, ପରୀକ୍ଷାରେ ଡେକାନ ପ୍ଲେଟୁରେ ପିଲାମାନେ, ଡେକାନ ଟ୍ରାପ୍ରେ, ଡେକାନ ପ୍ଲେଟୁରେ ମହାରାଷ୍ଟ୍ର, ସୌରାଷ୍ଟ୍ର, ମାଲୁଆ, ମଧ୍ୟପ୍ରଦେଶ ଏଇସବୁ ଜାଗାରେ ପିଲାମାନେ ମେନଲି ଆମର ଏଇ ବ୍ଲାକ୍ ସଏଲ୍ ଆମର ଦେଖାଯାଏ, କଳା ମାଟି। ଠିକ୍ ଅଛି ରେ? ବୁଝା ପଡ଼ୁଛି ରେ? ଠିକ୍ ଅଛି। ଦେଖୁଛ, ଦେଖ ଭାରତର ଏଇଟା ହେଉଛି ପିଲାମାନେ ମେଜର ସଏଲ୍। ଦେଖ କେଉଁଟା ସବୁଠାରୁ ଅଧିକ ପରିମାଣରେ ଦେଖ, ଦେଖିପାରୁଛ? ଏଇ ଯେଉଁ ଏଇଗୁଡ଼ା ହେଉଛି ପିଲାମାନେ ଆମର ଫରେଷ୍ଟ। ଏଇଟା ତ ଆମର ଏଇଟା ହିମାଳୟ ପଟେ ଫରେଷ୍ଟ ପୁରା ଭରିକି ଅଛି। ଏଇଟା ହେଉଛି ଆଲୁଭିଆଲ। ଦେଖ ଏଇଟା, ଏଗୁଡ଼ା ହେଉଛି ଆମର ଆଲୁଭିଆଲ। ତାପରେ ଏଇଗୁଡ଼ା ହେଉଛି ପିଲାମାନେ ବ୍ଲାକ୍ ସଏଲ୍, ଏଇସବୁ ଅଞ୍ଚଳରେ ବ୍ଲାକ୍। ଆଉ ଆମର ତ ଦେଖ ଏଇଟା ଓଡ଼ିଶା, ଆମର ଓଡ଼ିଶା ରେଡ୍ ଅଛି, ରେଡ୍। ତାପରେ ପିଲାମାନେ ଗୋଟେ ବାକି ଅଛି। ଆଉ ଦେଖିଲ, ଦେଖୁଛ?
हे काल रात्रि में कल्याणी। ଠିକ ଅଛି ରେ? ଠିକ ଅଛି। ତାପରେ ପିଲାମାନେ ଯିବା ଆମେ red and yellow soil. Red and yellow soil, red ନାଲି ମାଟି, ନାଲି। ଠିକ ଅଛି ରେ? ନାଲି ମାଟି ଗୁଡ଼ା ପିଲାମାନେ ମେନଲି ଆମର ରେଡ୍ ଆଣ୍ଡ ୟେଲୋ ସଏଲ୍ ଏଗୁଡ଼ା ପିଲାମାନେ ଆମର, ଠିକ ଅଛି, ମେନଲି ଆମର କାହିଁକି ନାଲି ଦେଖାଯାଏ ନା, କାହିଁକି ନା ତଳପଟେ ପିଲାମାନେ ଆମର ଆଗ୍ନେୟଗିରି ତ ଅଛି, ଠିକ ଅଛି ନା? ଆଗ୍ନେୟଗିରି ଅଛି, ସେଥିପାଇଁ ଆମର ନାଲି ଦେଖାଯାଏ ଆଉ କ'ଣ। ଠିକ ଅଛି। ଠିକ, ଦେଖ ଲେଖା ହେଇଛି, this soil develop a reddish color due to diffusion of iron in crystalline and metamorphic rock। ଠିକ ଅଛି, ମେଟାମର୍ଫିକ୍ ରକ୍ ଦ୍ୱାରା ପିଲାମାନେ ଆପଣଙ୍କର ହେଇଥାଏ। ଠିକ ଅଛି। କେଉଁ ପଟେ ଦେଖାଯାଏ ପିଲାମାନେ ଦେଖିଲ ନା, ଆମର ଓଡ଼ିଶାର ପିଲାମାନେ କିଛି ଅଞ୍ଚଳରେ, ଛତିଶଗଡ଼ର କିଛି ଅଞ୍ଚଳରେ, ଏଇସବୁ ଅଞ୍ଚଳରେ ପିଲାମାନେ ଆମର ଏଗୁଡ଼ା ଆମର ଦେଖାଯାଇଥାଏ। ବା ଆପଣ ଏମିତି ବି କହିପାରନ୍ତି, ଯେଉଁ ଅଞ୍ଚଳରେ ଅଧିକ ବର୍ଷା ହୁଏନି, ଠିକ ଅଛି, ଏଇସବୁ ଅଞ୍ଚଳରେ ଆମର ଦେଖାଯାଏ। ଠିକ ଅଛି ରେ? ଲେଟେରାଇଟ୍ ସଏଲ୍। ଆଚ୍ଛା ପିଲାମାନେ, ଲେଟେରାଇଟ୍ ସଏଲ୍ କହିଲେ କ'ଣ? ଲେଟରାଇଟ୍ ମାନେ କ'ଣ? ଲେଟରାଇଟ୍ ମାନେ ପଥୁରିଆ, ପଥୁରିଆ ମାଟି। ପଥୁରିଆ ମାନେ କ'ଣ? ପଥର ଉପରେ ଯେଉଁ ମାଟି ଥାଏ ନାଇଁ କିରେ? ମେନଲି ପିଲାମାନେ ଆମର ପାହାଡ଼ିଆ ଅଞ୍ଚଳରେ, ୱେଷ୍ଟର୍ଣ୍ଣ ଘାଟ, ମହାରାଷ୍ଟ୍ର, ଓଡ଼ିଶା, ୱେଷ୍ଟ ବେଙ୍ଗଲର କିଛି ପାର୍ଟ, ଯେଉଁଠି ପାହାଡ଼ିଆ ଅଞ୍ଚଳରେ ପିଲାମାନେ ଯେଉଁ ମାଟିଟା ଦେଖାଯାଏ, ଦେଖ ଏଗୁଡ଼ା ହେଉଛି ଆମର ପିଲାମାନେ ଲେଟେରାଇଟ୍ ସଏଲ୍, ପଥୁରିଆ ଅଞ୍ଚଳ, ପଥୁରିଆ। ଆଉ ଏଇସବୁ ଅଞ୍ଚଳରେ ପିଲାମାନେ କ'ଣ ସବୁ ଚାଷ ତାହେଲେ କରାଯାଉଥିବ କୁହ? କ'ଣ ଚାଷ କରାଯାଉଥିବ? ମାନେ ଏଗୁଡ଼ା ବେଶୀ ମାନେ ବାଦାମ, ବାଦାମ, ବାଦାମ। କ'ଣ ପିଲା ନା ବାଦାମ ଚାଷ କରାଯାଏ, ବାଦାମ। ଠିକ ଅଛି। ପାହାଡ଼ିଆ ଅଞ୍ଚଳ ପରା, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ ଏସବୁରେ ପିଲାମାନେ ଆମର ଟିକୁ ବି କରାଯାଏ ପିଲାମାନେ, କଫି ବି କରାଯାଏ। ଠିକ ଅଛି, ଠିକ ଅଛି। ଟି, କଫି, ତାପରେ ପିଲାମାନେ ବାଦାମ, ଏଇସବୁ ମଧ୍ୟ କରାଯାଏ। ଟି, କଫି, ବାଦାମ ଏଇସବୁ ଆମର କରାଯାଏ। ଠିକ ଅଛି। ନେକ୍ସଟ ପିଲାମାନେ ଆମର ଆରିଡ୍, ଆରିଡ୍ ସଏଲ୍। ଆରିଡ୍ କହିଲେ ତୁମେ କ'ଣ ବୁଝ? ଆରିଡ୍, ଆରିଡ୍, ଆରିଡ୍ କହିଲେ ତୁମେ କ'ଣ ବୁଝ? ଆରିଡ୍ ନଦୀ, ଶୁଷ୍କ ମାଟି, ଶୁଷ୍କ, ଭେରି ଗୁଡ୍, ଶୁଷ୍କ ମାଟି। ଠିକ ଅଛି ନା? These are generally sandy and texture and saline in nature। ଠିକ ଅଛି। ମେନଲି ପିଲାମାନେ ଆମର ମରୁଭୂମି ଅଞ୍ଚଳ ପିଲାମାନେ, ମରୁଭୂମି ରାଜସ୍ଥାନ ପଟେ ପିଲାମାନେ ଆମର ଏଇସବୁ ମାଟି ଆମର ଦେଖାଯାଏ। କୋଉଟା କହୁନା? ଏଇ ଯେଉଁ ଆରିଡ୍ ସଏଲ୍ ଆମର ରାଜସ୍ଥାନ ପଟେ ଆମର ଦେଖାଯାଏ। ଫରେଷ୍ଟ ସଏଲ୍ ବୋଲି ଆକ୍ଚୁଆଲି ସେମିତି କିଛି ନାହିଁ। ଫରେଷ୍ଟ ସଏଲ୍ ମାନେ କ'ଣ ନା ଜଙ୍ଗଲରେ ଯେଉଁ ମାଟି ଦେଖାଯାଏ ତାକୁ ଫରେଷ୍ଟ ସଏଲ୍ ବୋଲି କୁହାଯିବ ଆଉ। ଠିକ ଅଛି ନା? ତାହେଲେ ପିଲାମାନେ ଏଇ ଯେଉଁ ମୂର୍ତ୍ତିକା ଯେଉଁ ପିଲାମାନେ କ୍ଷୟ ହେଉଛି ତାକୁ ରକ୍ଷା କରିବା ପାଇଁ ତୁମେ କ'ଣ କ'ଣ କରିପାରିବ? କ'ଣ କରିବ? କ'ଣ କରିବ କୁହ ନା? ଗଛ ଲଗେଇବ ଆଉ କ'ଣ କରିବ? ଗଛ ନ ଲଗେଇଲେ ବଡ଼ ଅସୁବିଧା। ଯେତେ ଗଛ ଲଗେଇବ ସେତେ ପିଲାମାନେ ସିଏ ତୁମକୁ ଖାଇବାକୁ ଦେବ, ପିଇବାକୁ ଦେବ, ଶୋଇବାକୁ ଦେବ, ରାନ୍ଧିବାକୁ ଦେବ, ସବୁ ଦେବ ତୁମକୁ। ଯାହା ତୁମେ ମାଗିବ ତାହା ଦେବ। ଗଛ ଦେବ, ଆଉ କିଏ ଦେବ? ଲେଖିଲ ଟାଇପ୍ ଅଫ୍ ପିଲାମାନେ ତୁମେ ସଏଲ୍ ଲେଖିଲ। ଏବେ ଟିକେ ଲେଖିଦିଅ ପିଲାମାନେ, ଟାଇପ୍ ଅଫ୍ ଫରେଷ୍ଟ ଟିକେ ଲେଖିଦିଅ। ଟାଇପ୍ ଅଫ୍ ଫରେଷ୍ଟ ଲେଖିଦିଅ ନା, type of forest, type of forest। ତ ଫରେଷ୍ଟ ପିଲାମାନେ ମେନଲି ଆମର ପାଞ୍ଚ ଭାଗରେ ଆମର ବିଭକ୍ତ। ପାଞ୍ଚ ଭାଗରେ କ'ଣ କ'ଣ ପିଲାମାନେ? ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ, ଠିକ୍ ଅଛି, ଟ୍ରପିକାଲ ଡେସିଡସ୍ ଫରେଷ୍ଟ, ନେକ୍ସଟ ପିଲାମାନେ tropical thorn forest, next mountain forest, next ପିଲାମାନେ ଲିଟୋରାଲ ଆଣ୍ଡ ସ୍ୱାମ୍ପ ଫରେଷ୍ଟ। ଠିକ୍ ଅଛି। Tropical evergreen forest, tropical deciduous forest, tropical thorn forest, mountain forest, littoral ଆଉ ସ୍ୱାମ୍ପ ଫରେଷ୍ଟ। ଦେଖିଲ, ଗୋଟେ ଗୋଟେ ଆମେ ଦେଖିବା। ଟ୍ରପିକାଲ ଏଭରଗ୍ରିନ୍ କହିଲେ କ'ଣ? ମାନେ ପୁରାପୁରି ଏଭରଗ୍ରିନ୍ ପିଲାମାନେ ଦେଖାଯାଏ, ପୁରାପୁରି ଗ୍ରୀନ୍ ଗ୍ରୀନ୍ ଏଭରଗ୍ରିନ୍। ବା ଆପଣ ଏମିତି କହିପାରନ୍ତି, ଯେଉଁ ଅଞ୍ଚଳମାନଙ୍କରେ ନା ପିଲାମାନେ ପ୍ରଚୁର ପରିମାଣରେ ଆପଣଙ୍କର ବର୍ଷା ହୁଏ, ଠିକ୍ ଅଛି, ଆପଣ ଏମିତି ବି କହିପାରନ୍ତି ପ୍ରାୟ 200 ସେଣ୍ଟିମିଟରରୁ ପିଲାମାନେ ଅଧିକ ବର୍ଷା ହୁଏ ଯେଉଁ ଅଞ୍ଚଳ ଗୁଡ଼ାରେ, ସେଇ ସବୁ ଅଞ୍ଚଳମାନଙ୍କରେ ପିଲାମାନେ ଯେଉଁ ଜଙ୍ଗଲ ଦେଖାଯାଏ ନା, ତାକୁ କୁହାଯାଏ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ବୋଲି ଆମର କୁହାଯାଏ। ଠିକ୍ ଅଛି। ତାହେଲେ କେଉଁ କେଉଁ ଅଞ୍ଚଳ ଗୁଡ଼ା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଇଗଲା, ଏଗୁଡ଼ାରେ ପ୍ରବଳ ମାନେ ପ୍ରବଳ ବର୍ଷା ହୁଏ। ଠିକ୍ ଅଛି ରେ, ବୁଝିଗଲ ପିଲାମାନେ? 200 ସେଣ୍ଟିମିଟରରୁ ଅଧିକ ବର୍ଷା ହେଲେ ଏଇସବୁ ଦେଖରେ ଅଞ୍ଚଳରେ ଆମର ଦେଖାଯାଇଥାଏ। ତାହେଲେ ଏଇଠି ଏଇ ଗ୍ରାଫଟାକୁ ଦେଖ, ଟ୍ରପିକାଲ ଏଭରଗ୍ରିନ୍ ମାନେ ଏଇଟା ନା, ଦେଖ ଏଇଗୁଡ଼ା ଏଇସବୁ ଅଞ୍ଚଳ ଗୁଡ଼ାରେ ପ୍ରବଳ ହେଉଛି। ଦେଖ ଏଇଗୁଡ଼ା ଦେଖୁଛ? ଆଉ ବ୍ଲାକ୍ ତ ପିଲାମାନେ ଏଇଟା ଦେଖ, ଏଇଟା ହେଉଛି ଆମର କ'ଣ? ସ୍ୱାମ୍ପ ଫରେଷ୍ଟ। ହଉ ଦେଖିବା, ସମ୍ପ ଟିକେ ଦିଅ ନା, ସମ୍ପ ପାନରେ କ'ଣ କ'ଣ ଦେବି? ସମ୍ପ ଟିକେ ଦିଅ, ସମ୍ପ। ଠିକ୍ ଅଛି, ଆସ ଆଗକୁ ଯିବା ପିଲାମାନେ। Tropical deciduous forest, tropical deciduous forest ଲେଖ। These are the most widespread forest in India. They are also called monsoon forest. ପିଲାମାନେ, ଟ୍ରପିକାଲ ଡେସିଡସ୍ ଫରେଷ୍ଟକୁ ଆମର ଆଉ କ'ଣ ବୋଲି କୁହାଯାଏ ନା ମନସୁନ୍ ଫରେଷ୍ଟ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଏଗୁଡ଼ା ପିଲାମାନେ ପ୍ରାୟ 70ରୁ ଆମର 200 ସେଣ୍ଟିମିଟର ଯେଉଁ ଜାଗାରେ ବର୍ଷା ହୁଏ ନା ବର୍ଷ ମଧ୍ୟରେ, ସେଇ ସବୁ ଅଞ୍ଚଳମାନଙ୍କରେ ଆମର ଏଇସବୁ ଜଙ୍ଗଲ ଆମର ଦେଖାଯାଏ ବା ଟ୍ରପିକାଲ ଡେସିଡସ୍ ଫରେଷ୍ଟ ଆମର ଦେଖାଯାଏ। ଠିକ୍ ଅଛି। କେତେ ପିଲାମାନେ? 70ରୁ 200 ମଧ୍ୟରେ। ଠିକ୍ ଅଛି, ବୁଝିଗଲରେ? ଠିକ୍ ଅଛି। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଦେଖାଯାଏ 100ରୁ 200 ସେଣ୍ଟିମିଟର ବି ବର୍ଷା ଆମର ହେଇଥାଏ। ଯେମିତି ଆମର ଓଡ଼ିଶାରେ ବି ପିଲାମାନେ ହୁଏ, ୱେଷ୍ଟର୍ଣ୍ଣ ଘାଟ ମାନଙ୍କରେ ହୁଏ। ଆଉ ଏଇସବୁ ଅଞ୍ଚଳରେ ପିଲାମାନେ ବଡ଼ ବଡ଼ ଶାଳ ଗଛ, ହୁରା, ଟିକ୍, ମହୁଆ, ଅମଲା ଏଇସବୁ ଗୁଡ଼ା ମଧ୍ୟ ଆମର ଦେଖାଯାଏ। କିନ୍ତୁ ପରନ୍ତୁ ବନ୍ଧୁ, ଆକ୍ଚୁଆଲି ପିଲାମାନେ ଏଇ ଯେଉଁ ପିଲାମାନେ ଟ୍ରପିକାଲ ଡେସିଡସ୍ ଫରେଷ୍ଟ ନା, ଡେସିଡସ୍ ଫରେଷ୍ଟ ଦୁଇ ଭାଗରେ ପିଲାମାନେ ବିଭକ୍ତ। ଗୋଟେ ହେଉଛି ପିଲାମାନେ ମଏଷ୍ଟ, ଆଉ ଗୋଟେ ହେଉଛି ଡ୍ରାଏ। ଗୋଟେ ହେଉଛି ମଏଷ୍ଟ, ଆଉ ଗୋଟେ ହେଉଛି ଡ୍ରାଏ। ତ ପିଲାମାନେ ଯେଉଁ ମଏଷ୍ଟ କାହାକୁ କୁହାଯାଏ ଦେଖ, ମଏଷ୍ଟ ଡେସିଡସ୍ ପିଲାମାନେ ଯେଉଁଠି 100ରୁ 200 ସେଣ୍ଟିମିଟର ବର୍ଷରେ ବର୍ଷା ହୁଏ ତାକୁ ପିଲାମାନେ କୁହାଯାଏ ମଏଷ୍ଟ। ଠିକ୍ ଅଛି। ଯେମିତି ଓଡ଼ିଶା ପଟେ ପିଲାମାନେ ହୁଏ, ଆମର ୱେଷ୍ଟର୍ଣ୍ଣ ଘାଟ ପଟେ ହୁଏ, ଆମର କୁସୁମ ଗଛ ଦେଖାଯାଏ, ଚନ୍ଦନ ଗଛ ଦେଖାଯାଏ, ଏଇସବୁ ଅଞ୍ଚଳରେ ଦେଖାଯାଏ। ଠିକ୍ ଅଛି। ଆଉ ଯେଉଁଟା ଡ୍ରାଏ ଡେସିଡସ୍ ପିଲାମାନେ, ଡ୍ରାଏ ଡେସିଡସ୍ ଯଦି 70ରୁ 100 ସେଣ୍ଟିମିଟର ବର୍ଷା ହୁଏ ନା, ସେଇ ଅଞ୍ଚଳରେ ଆମର ଏଇ ଡ୍ରାଏ ଡେସିଡସ୍ ଫରେଷ୍ଟ ସବୁ ଆମର ଦେଖାଯାଏ। ଠିକ୍ ଅଛି। ଯେମିତି ପିଲାମାନେ ଆପଣ କହିପାରିବେ ଆପଣଙ୍କର ଉତ୍ତରପ୍ରଦେଶ, ବିହାର ପଟେ ଆମର ମେନଲି ଏସବୁ ଅଞ୍ଚଳ ଆମର ଦେଖାଯାଏ। ଠିକ୍ ଅଛି, ହେଲାରେ। ତାପରେ ଟ୍ରପିକାଲ ପିଲାମାନେ ଥର୍ନ ଫରେଷ୍ଟ। ଥର୍ନ ମାନେ କ'ଣ? ଥର୍ନ ମାନେ ବୁଦାଳିଆ। କ'ଣ ପିଲାମାନେ? ବୁଦାଳିଆ, ବଦା ନୁହେଁ, ବୁଦାଳିଆ। ମାନେ ପିଲାମାନେ ଯେଉଁ ଅଞ୍ଚଳରେ ନା 50 ସେଣ୍ଟିମିଟରରୁ ବି କମ୍ ବର୍ଷା ହୁଏ ନା, 50 ସେଣ୍ଟିମିଟରରୁ ବି କମ୍ ବର୍ଷା, ସେଇ ଅଞ୍ଚଳରେ ଆମର ଏଇସବୁ ଦେଖାଯାଏ ଟ୍ରପିକାଲ ଥର୍ନ ଫରେଷ୍ଟ। କାହିଁକି ନା ଯଦି ବଡ଼ ବଡ଼ ପିଲାମାନେ ଗଛ ହେବ ହେଲେ ପ୍ରୋବ୍ଲେମ୍ କ'ଣ ହେବ? ତାକୁ ଅଧିକ ପିଲାମାନେ ଆମର ଜଳ ଦରକାର। ଅଧିକ ଜଳ କେଉଁଠୁ ଆଣିବ? ଗଛରୁ। ମେନଲି ପିଲାମାନେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏଇସବୁ ଅଞ୍ଚଳ ମାନେ କହିପାରନ୍ତି ଏଇସବୁ ଅଞ୍ଚଳରେ ଆମର ଦେଖାଯାଏ ଏଇଗୁଡ଼ା ବୁଦାଳିଆ ଗଛ ଗୁଡ଼ା ଆମର ଦେଖାଯାଏ। ଆଉ ମାଉଣ୍ଟେନ୍ କହିଲେ କ'ଣ? ମାଉଣ୍ଟେନ୍, ମାଉଣ୍ଟେନ୍ରୁ ପିଲାମାନେ ମାଉଣ୍ଟେନ୍, ପାହାଡ଼ିଆ ଅଞ୍ଚଳରେ ପିଲାମାନେ ଯେଉଁ ଜଙ୍ଗଲ ଦେଖାଯାଏ ନା, ତାକୁ ହିଁ ଆମର କୁହାଯାଏ ମାଉଣ୍ଟେନ୍ ଫରେଷ୍ଟ ବୋଲି ଆମର କୁହାଯାଏ। ଯେମିତି ହିମାଳୟ ପଟେ, ହିମାଳୟ ପଟେ ପିଲାମାନେ ଯେଉଁ ଜଙ୍ଗଲ ଦେଖାଯାଏ ତାକୁ ମାଉଣ୍ଟେନ୍ ଫରେଷ୍ଟ ବୋଲି ଆମର କୁହାଯାଏ। ଦେଖୁଛ, ଦେଖୁଛ, ଏମିତି ଦେଖ, ଏଇଟା ପାହାଡ଼ିଆ ଅଞ୍ଚଳଟା ଦେଖ, ଏମିତି ଏତିକି ଜଙ୍ଗଲ ଏଇଗୁଡ଼ା ଦେଖିପାରୁଛ ତ? Very good. ଆଉ ଲିଟୋରାଲ ଆଣ୍ଡ ସ୍ୱାମ୍ପ ଫରେଷ୍ଟ ମାନେ, ସ୍ୱାମ୍ପ ମାନେ ପିଲାମାନେ କ'ଣ କୁହ ନା, ମାନେ ଯେଉଁ ଏମିତି ପିଲାମାନେ ଜାଗା ଯେଉଁଠି ସନ୍ତସନ୍ତିଆ, ସନ୍ତସନ୍ତିଆ ଜାଗାରେ ପିଲାମାନେ ଯେଉଁ ଆମର ଗଛ ବା ଯେଉଁ ଫରେଷ୍ଟ ଗୁଡ଼ା ଆମର ଦେଖାଯାଏ ନା, ସେଇଟାକୁ ପିଲାମାନେ ଆମର କ'ଣ ବୋଲି କୁହାଯାଏ ନା ସମ୍ପ ଫରେଷ୍ଟ ବୋଲି ଆମର କୁହାଯାଏ। ଏମିତି ସନ୍ତସନ୍ତିଆ ଅଞ୍ଚଳ ଗୁଡ଼ା। ଠିକ୍ ଅଛି। ଯେମିତି ପିଲାମାନେ ଆମର ଚିଲିକା, ଚିଲିକାରେ ପିଲାମାନେ ଆମର ଚିଲିକାରେ ଅଛି। ଠିକ୍ ଅଛି। ଦେନ୍ ପିଲାମାନେ ଭରତପୁର, କିଓଲିଡ଼ିଓ, ଏସବୁ ଜାଗାରେ ଆପଣ କହିପାରନ୍ତି ବହୁତ ସନ୍ତସନ୍ତିଆ ଅଞ୍ଚଳ। ସୁନ୍ଦରବନ ଡେଲ୍ଟା, ହଁ, ସୁନ୍ଦରବନ ଡେଲ୍ଟା ଯେମିତି ହେଇଗଲା। ଠିକ୍ ଅଛି, ଏଗୁଡ଼ାରେ। ଠିକ୍ ଅଛି ରେ। ଏସବୁ ଅଞ୍ଚଳ ମାନେ ସନ୍ତସନ୍ତିଆ ଅଞ୍ଚଳ ନା, ଏସବୁ ଅଞ୍ଚଳରେ ଆମର ଦେଖାଯାଏ ଏଗୁଡ଼ା। ଠିକ୍ ଅଛି। ଭାରତରେ ପିଲାମାନେ ଆପଣ ଯଦି କହିବେ ନା, ଭାରତର ଟୋଟାଲ ପିଲାମାନେ ଆପଣଙ୍କର କେତେ ଅଛି କୁହ ନା? ଟୋଟାଲ ଯେତିକି ଭୂମି ଅଛି, ପୁରା ଭୂମିର ପିଲାମାନେ କେତେ ଭାଗ ଆମର ଜଙ୍ଗଲ ଅଛି କୁହ ନା? ପ୍ରାୟ 30% ଆପଣ କହିପାରନ୍ତି ଆମର ଜଙ୍ଗଲ ଆମର ରହିଛି। 30 କିମ୍ବା 33% ବି ଆପଣ କହିପାରିବେ। ଠିକ୍ ଅଛି ରେ। ଖାଲି ଏଇ ଚିତ୍ରଟା ଟିକେ ଦେଖିଦିଅ ପିଲାମାନେ, ଏଇ ଚିତ୍ରଟା ଦେଖିଦିଅ। ଦେଖ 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 ରେ, ଆମର ପିଲାମାନେ ଦେଖୁଛ ନା? ଏଇ ଆସ୍ତେ, ଏଇଟା ତ ଆମେ ଦେଖିଲ, ସେଟା ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ଏଟା କଲର୍, ଆଉ ଏଇଟା କଲର୍ ଆଉ ନାଇଁ କିରେ? ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ଏଟା କଲର୍ ଅଛି, ଦେଖୁଛ? ତାହେଲେ ଓଡ଼ିଶାରେ ପିଲାମାନେ କ'ଣ କୁହ ନା ଟ୍ରପିକାଲ ଡେସିଡସ୍ ଫରେଷ୍ଟ। ଡେସିଡସ୍ ମାନେ ପିଲାମାନେ କ'ଣ ରେ? ଆମର ଏପଟେ କେମିତି ଡେସିଡସ୍ ମାନେ କ'ଣ ପଢ଼ିଲେ ଯେ ଆମର ଓଡ଼ିଶାଟା ପୁରା ଡେସିଡସ୍ ଫରେଷ୍ଟ ପରା। ଡେସିଡସ୍ରେ କ'ଣ ହୁଏ? କେତେ ବର୍ଷା କେତେ ହୁଏ? ଡେସିଡସ୍ ପିଲାମାନେ ଦୁଇ ଭାଗରେ ପୁଣି ବିଭକ୍ତ ପରା କହିଲେ ପରା। ଗୋଟେ ହେଉଛି ପିଲାମାନେ ଆମର କ'ଣ କିରେ, ଦେଖ ଏଇଟା ସନ୍ତୋଷ ସଂସ୍ଥା, ଏଇଟା ଟ୍ରପିକାଲ ଡେସିଡସ୍, ଏଗୁଡ଼ା ପରା ମାନେ ଅଧିକ ଅଧିକ ବି ନାହିଁ, କମ୍ ବି ନାହିଁ, ଠିକ୍ ଅଛି ନା? ଗୋଟେ ଡ୍ରାଇ ଆଉ ଗୋଟେ ପିଲାମାନେ ଆପଣ ଡ୍ରାଇ ଆଉ ଗୋଟେ କ'ଣ ରେ? ଡ୍ରାଇ ଆଉ ଗୋଟେ କ'ଣ? ମଏଷ୍ଟ, ଠିକ୍ ଅଛି ନା? ଭେରି ଗୁଡ୍, ବହୁତ ହି ବଢ଼ିଆ। ତ ସବୁ ଜିନିଷ ଗୁଡ଼ା ପିଲାମାନେ ଆପଣଙ୍କର କଭରେଜ ହେଇଗଲାରେ। ତୁମର କାମ କ'ଣ ରହିବ? ତୁମର କାମ ହେଉଛି ପିଲାମାନେ ନୋଟ୍ସ ତୁମେ ତିଆରି କଲ ଏବେ, ଯଦି କରିନ ନୋଟ୍ସ ଆଗ ତିଆରି କରିବ। ନେକ୍ସଟ ପିଲାମାନେ କ'ଣ କରିବ ନା, ଏଇ ତିନିଟା ଯେଉଁ ସେକ୍ସନ୍ କହିଲି, ଏଇ ତିନିଟା ସେକ୍ସନ୍କୁ ନେଇକି ଲାଷ୍ଟ 7 ବର୍ଷରେ ଯାହା କ୍ୱେଶ୍ଚନ୍ ପଡ଼ିଛି ଏକ୍ଜାକ୍ଟଲି ତଳେ ଲେଖିବ। ତ ନୋଟ୍ସକୁ ନୋଟ୍ସ ତିଆରି ହେଇଗଲା, ସିଲାବସ୍କୁ ସିଲାବସ୍ କଭରେଜ, ଆଉ ଲାଷ୍ଟ 7 ବର୍ଷରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଛି ତାହା ବି ତୁମେ ଜାଣିଗଲ। ଆଉ ତା ସହିତ ତୁମେ କ'ଣ କରିବ ନା NCERT one liner ବହିକୁ ତୁମେ ପଢ଼ିବ, NCERT one liner, ଠିକ୍ ଅଛି ନା? ବିଲକୁଲ। ରିସେଣ୍ଟଲି ଦେଖ ପିଲାମାନେ, ଅନଏକାଡେମୀର ପ୍ଲସ୍ରେ ତୁମମାନଙ୍କ ପାଇଁ ବହୁତ ସାରା ବ୍ୟାଚ୍ କୋର୍ସ ତୁମମାନଙ୍କ ପାଇଁ ଚାଲିଛି, ଠିକ୍ ଅଛି? ଅନଏକାଡେମୀର ପ୍ଲସ୍ରେ ASO ପାଇଁ, ତୁମର ASO secretariat ପାଇଁ, OSSC ପାଇଁ, ଆଉ ତୁମମାନେ ବିଲକୁଲ ଫ୍ରିରେ, ଏଟାକୁ ତୁମେ ମିସ୍ କରିବନି, ବିଲକୁଲ ଫ୍ରିରେ ଆଟେଣ୍ଡ କରିବ, ଠିକ୍ ଅଛି ନା? ଆଗାମୀ ପିଲାମାନେ ଫେବୃଆରୀ 20 ତାରିଖ ଦିନ 11ଟା ବେଳେ 10 ଲକ୍ଷରୁ ଅଧିକ ପ୍ରାଇଜ୍, 10 ଲକ୍ଷରୁ ଅଧିକ ପ୍ରାଇଜ୍। ର୍ୟାଙ୍କ 1ରୁ 3 ରହିଲେ 100% ସ୍କଲାରସିପ୍, 11ରୁ 50 ରହିଲେ 50%, 4ରୁ 10 ରହିଲେ 75%, 51ରୁ 100 ରହିଲେ 25%। ତା ସହିତ Samsung mobile phone, smart watch, ପୁରା ଏୟାରପଡ଼, ଆମାଜନ୍ ଭାଉଚର ଖାଲି ଫ୍ରିରେ ଆପଣମାନେ ପାଇଯିବେ, ନେଇଯା। ତାପରେ ଆପଣ ଫ୍ରିରେ ପିଲାମାନେ ମକ୍ ଟେଷ୍ଟ ମଧ୍ୟ ଆପଣ ଦେଇପାରିବେ ବିଲକୁଲ ମାଗଣାରେ ଅନଏକାଡେମୀର ଆପ୍ଲିକେସନରେ, ASO ପାଇଁ, OSSC ପାଇଁ। ତା ପାଇଁ ଆପଣ ଖାଲି କ'ଣ କରିବେ ଦେଖନ୍ତୁ, କେମିତି ଆପଣ ଫ୍ରିରେ ସବୁ କ୍ଲାସ୍ କରିପାରିବେ କ'ଣ ଦେଖନ୍ତୁ। ତା ପାଇଁ ଅଧିକ କିଛି ନାହିଁ, କେବଳ ଆପଣଙ୍କୁ ଯେଉଁ ଜାଗାରେ ବି କିଛି କୋଡ଼୍ ଯଦି ଆପଣଙ୍କୁ ପଚାରିଲା, ଦେନ୍ ଆପଣ କୋଡ଼୍କୁ ଏଣ୍ଟର କରିବେ। ଦେଖନ୍ତୁ ଲକ୍ଷ୍ମୀଧର ଲାଇଭ୍ ବୋଲିକି। ପ୍ରଥମେ ଗୁଗୁଲର ପ୍ଲେ ଷ୍ଟୋରକୁ ଯିବେ, ଅନଏକାଡେମୀର ଏଇ ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ଼୍ କରିବେ, ମୋବାଇଲ ନମ୍ବର, ଇମେଲ୍ ID ଦେଇକି ସାଇନ୍ ଅପ୍ କରିବେ। ଗୋଲ୍ ପଚାରିଲେ ଓଡ଼ିଶା ଟିଚିଂ ଏକ୍ଜାମ୍ କରିବେ। ଗୋଲ୍ କ'ଣ କରିବେ? ଓଡ଼ିଶା ଟିଚିଂ ଏକ୍ଜାମ୍ କଲା ପରେ ଉପର ପଟେ ଯେଉଁ ସର୍ଚ୍ଚ ଆଇକନ୍ଟି ଆସିବ ନା, ଏଠି ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍, ଆଉ ତଳ ପଟେ ଫଲୋ କରିଦେବେ। ଯେମିତି ଫଲୋ କରିବେ ନା, ପ୍ରତ୍ୟେକଟି କ୍ଲାସ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ, ଠିକ୍ ଅଛି? ଯଦି କୌଣସି କୋଡ଼୍ ପଚାରେ, ଏଇ କୋଡ଼୍ଟିକୁ ଆପଣ ୟୁଜ୍ କରିବେ। ଆଉ କ୍ଲାସ୍ର ଟାଇମିଂ ତ ଆପଣ ଜାଣିଛନ୍ତି, ଠିକ୍ ଅଛି? Thank you, Jay Jagannath, ଧନ୍ୟବାଦ, ଜୟ ଜଗନ୍ନାଥ, thank you.